6, 5, 4, 3। କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଦକ୍ଷିଣା ସଂକ୍ରାନ୍ତି ଦକ୍ଷିଣାୟନ ଯାତ୍ରା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଦକ୍ଷିଣା ସଂକ୍ରାନ୍ତି, ପୁଣି ବୁଧବାର। ତେଣୁ ଆସନ୍ତାକାଲି ସନ୍ଧ୍ୟା 6:30 ଠାରୁ ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକ ଲାଗି ଯୋଗୁଁ ଦର୍ଶନ ପ୍ରାୟତଃ ଏ ସମୟତକ ବନ୍ଦ ରହିବ। ଆପାତତଃ ଅଧଘଣ୍ଟା ଆଗ ପଛ ହେଇପାରେ ଅପରାହ୍ନରେ। ତେଣୁ ଆପଣମାନେ ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ଆନନ୍ଦ ମନରେ ଦର୍ଶନ ସାରିକି ଯିବେ, ତାପରେ 11ଟା ପରେ ଆପଣ ଦର୍ଶନ କରିପାରିବେ। ତେବେ ବିଳମ୍ବ କରିବାନି, ଆସନ୍ତୁ ଆମେ ସର୍ବପ୍ରଥମେ ଆଗ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ କିଏ ରହିଛନ୍ତି ପ୍ରଥମ ଭକ୍ତ, ଆସନ୍ତୁ ତାଙ୍କଠାରୁ ଅନୁଭବର କଥା ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ ସାର୍?
ନା, ଯୁଗଳ କିଶୋର ମହାରଣା, ଯୁଗଳ କିଶୋର ମହାରଣା, ନୟାଗଡ଼ ଜିଲ୍ଲା ଦଶପଲ୍ଲା ମଧ୍ୟଖଣ୍ଡ, କିନ୍ତୁ ବର୍ତ୍ତମାନ ଅବସ୍ଥାନ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର।
ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍?
2002 ମସିହାରେ ମୁଁ ସୀମାଞ୍ଚଳ ଯାଇଥିଲି, ପିଲା ଛୁଆ ସମସ୍ତଙ୍କୁ ଧରିକି, ଦୁଇଟା ଝିଅ, ସ୍ୱାମୀ ସ୍ତ୍ରୀ ସମସ୍ତେ ଯାଇଥିଲୁ ଦର୍ଶନ କରିବା ପାଇଁ। ସିଆଡ଼ୁ ଫେରିକି ପୁରୀ ଆସିଲୁ। ପୁରୀ ଆସିକି ଠାକୁରଙ୍କୁ ପୁରା ଜୁହାର କରିକି ଯାଇଥିଲୁ ସେ ସମୟରେ ଯେ ହେ ଠାକୁରେ, ମୋ ପିଲାମାନଙ୍କୁ କିନ୍ତୁ ବଡ଼ ମଣିଷ କରିଦିଅ, ଭଲ ବିଦ୍ୟା ବୁଦ୍ଧି ପାଠ ଦିଅ, ଆଉ ସେମାନେ କିନ୍ତୁ ଭଲ ଚାକିରି ବାକିରି ଟିକେ କରନ୍ତୁ। ପ୍ରଭୁଙ୍କର ଆଶୀର୍ବାଦରୁ ସେମାନେ ଭଲ ପାଠ ପଢ଼ିଲେ ଆଉ ଭଲ ଚାକିରି ଖଣ୍ଡେ, ମାନେ ବ୍ୟାଙ୍କ ମ୍ୟାନେଜର ମଧ୍ୟ ହେଇଛନ୍ତି ପିଲା। ଆଉ ଭଲ ଝିଅ ମଧ୍ୟ, ସାନ ଝିଅ ମଧ୍ୟ ସ୍କୁଲ ମାଷ୍ଟର। ଭଲ ଜ୍ୱାଇଁ ଦୁଇଟା ମଧ୍ୟ ଭଲ ପାଇଛି ମୁଁ, ଭଲ ସ୍ୱାମୀ ସମୁଦି ଭଲ ଦୁଇଟା ପାଇଛି, ସମୁଦି ପାଇଛି, ଆଉ ଭଲ ସୁରୁଖୁରୁରେ ଦିନ କଟୁଛି ମୋର।
ତାହେଲେ ସବୁ ଭଲ ପାଇଛନ୍ତି, ଆଉ କ'ଣ ଭଲ ପାଇବାକୁ ଇଚ୍ଛା ଅଛି?
ଆଉ ଏମିତି ସୁରୁଖୁରୁରେ ଦିନ କଟୁଛି ମୋର, ଆଉ କ'ଣ ଚାକିରି ତ ଅବସର।
ଆଉ କିଛି କାହା ଆପଣ ଇଏ ସବୁ ଭଲ ପାଇଗଲେ, ଆଉ କାହାକୁ କିଛି ଭଲ ପାଉନାହାନ୍ତି?
ଆଉ ଭଲ ପାଇବା ହେଲେ କ'ଣ ହବ? ସ୍ୱାମୀ ସ୍ତ୍ରୀ ଦିନ ଭଲ ରହିଲେ ଭଲ, ଆଉ ସ୍ୱାସ୍ଥ୍ୟ।
ସ୍ୱାମୀ ସ୍ତ୍ରୀ, ଚାଲନ୍ତୁ, ସ୍ତ୍ରୀଙ୍କ କଥା ମନେ ପଡ଼େ, ପିଲା ଛୁଆଙ୍କ କଥା, ବର୍ତ୍ତମାନ ସ୍ତ୍ରୀଙ୍କ କଥା ମନେ ପଡ଼ିଲା ନାଇଁ କି?
ଭଲ ରହିଲେ ଦିନ ଯାକ ସ୍ୱାସ୍ଥ୍ୟ ଖାଇବାକୁ ଗଣ୍ଡେ ମିଳିବ, ଭଲ ରହିଲେ।
ସ୍ୱାସ୍ଥ୍ୟ ଭଲ ରହିଲେ ଖାଇବାକୁ ଗଣ୍ଡେ ମିଳିବ। ଆଚ୍ଛା, ଆଉ କାହାକୁ ଭଲ ପାଉଛନ୍ତି ଆପଣ?
ପ୍ରଭୁ ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥ ସବୁ ତ ମୋର ସବୁ। ଆଉ
ତାଙ୍କୁ ଆପଣ କ'ଣ କହୁଛନ୍ତି?
ଜୟ ହେ ଜଗନ୍ନାଥ, ଆମର ପୁରା ସପରିବାର ସକୁଟୁମ୍ବ ସମସ୍ତଙ୍କୁ ଭଲ ରଖିଥାଅ, ଆମର ସାରା ସଂସାରକୁ ସମସ୍ତଙ୍କୁ ଭଲ ଦେଖୁଥାଅ, ଆମକୁ ମଧ୍ୟ ଭଲ ଦେଖୁଥାଅ।
ଆମକୁ ଭଲ ରଖି ତ ସମସ୍ତେ ଭଲ ରଖିଥା, ଆମେ ବି ତା ଭିତରେ ଯାଉଛୁ। ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ପାଇଲେ, ସକାଳୁ ପାଉ, ମୁଁ ତ ସକାଳୁ 5ଟାରୁ ଉଠେ, ଫୁଲ ତୋଳି ଯାଏ, ଫୁଲ ଫୁଲ ଗଛ ଲଗେଇଛି, ଫୁଲ ତୋଳିଦିଏ। ଫୁଲ ତୋଳିକି ଆସିଲା ପରେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ଚ୍ୟାନେଲ୍ ଲଗେଇଦିଏ, ଆଉ ଅନୁଭୂତି ଦିନ ଯାକ ସ୍ୱାମୀ ସ୍ତ୍ରୀ ବସି ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ, ହାତ ତଳକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶାନ୍ତିଲତା ସାହୁ।
କୋଉଠୁ ଆସିଛନ୍ତି?
ପୁରୀ ଅଚିଆ ସାହିରୁ ଆସିଛି।
କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ବଡ଼ ଗୋଟେ ଅନୁଭୂତି ଅଛି। ଆଉ ବହୁତ 2 ବର୍ଷ ପୂର୍ବରୁ ମୁଁ ବସିକିରି କାନ୍ଦି କାନ୍ଦିକିରି ଭଗବାନଙ୍କୁ ଡାକିଥିଲି। ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କୁ ଡାକିଛି, କାନ୍ଦି କାନ୍ଦି କହିଛି, ମୁଁ ଏଠି ଭଲରେ ଖାଇଛି, ଭଲରେ ପିନ୍ଧିଛି, ସବୁ ରଖିଛି, କିନ୍ତୁ ମୋ ପୁଅ କେଉଁଠି କେମିତି ଅଛି ମୁଁ ଜାଣିନି, କ'ଣ ଖାଉଛି ମୁଁ ଜାଣୁନି, ତାକୁ କର୍ମ ପାଇଁ ପଠେଇଛି, ସେ କେଉଁଠି ବୁଲୁଛି ମୁଁ କିଛି ଜାଣୁନି। ପ୍ରଭୁ, କର୍ମଟିଏ ଦିଅ ପ୍ରଭୁ, ଏତିକି ମାଗିଛି। ମା ସୁଭଦ୍ରାଙ୍କ ମଥାରୁ ତୁଳସୀ ମାଳ ପଡ଼ିଲେ, ତାଙ୍କ ଓଢ଼ଣୀ ଖସିଲେ। ତାପରେ ସନ୍ଧ୍ୟାବେଳେ ମୋ ପୁଅ ଫୋନ୍ କରି ମୋତେ କହିଲା, ମମି, ଆଉ ମୋତେ ଟିକେ ଗୋଟେ କାମଟେ ମିଳିଛି ମମି, ମୁଁ ଯିବି, 7 ଦିନ ଭିତରେ ମୁଁ ଯାଉଛି ଦିଲ୍ଲୀ। ମୋ ଆଉ ଖୁସିରେ ମୋ ଗୋଡ଼ ଆଉ ତଳେ ପଡ଼ିଲାନି। ମୁଁ ବହୁତ ଖୁସି। ଆଜି ପର୍ଯ୍ୟନ୍ତ ଅନୁଭୂତିଟେ କରିବା କହିବା ପାଇଁ ମୁଁ ବହୁତ ଇଚ୍ଛା ଥିଲା, କହିପାରୁନଥିଲି। ଆଜି ମୁଁ ବହୁତ ଖୁସି। ଆଉ ଆପଣଙ୍କୁ ମଧ୍ୟ ଟିଭିରେ ଦେଖୁଥିଲି, କିନ୍ତୁ କିଛି କହିପାରୁନଥିଲି।
ଏବେ ପୁଅ ଘରକୁ ଆସିକି ଗଲାଣି ନା ଅଛି?
ଆଜ୍ଞା, 2 ବର୍ଷ ହେଲା।
ଆଉ ଏବେ ଭଗବାନଙ୍କୁ ଆଉ ଥରେ ଟିକେ ମାଗୁଛି କେମିତି ବାହାଘରଟା ଭଲରେ ଭଲରେ ହେଇଯିବ।
ବାହାଘର ତ ଭଲ ହବ, ତମେ କାହିଁ କାନ୍ଦୁଛ? ଯିଏ ଆସିବ ସିଏ ସିନା କାନ୍ଦିବ, ସିଏ ତ କାନ୍ଦୁନାହାନ୍ତି। ଆରେ ମା, ଯିଏ ବାହା ହେଇକି ଆସିବେ ଆଜିକାଲି ସିଏ ଆଉ କାନ୍ଦୁନାହାନ୍ତି, ସିଏ ଗୋଡ଼ ଟେକିକି ବସିଛନ୍ତି, ଆମେ କେମିତି ପଳେଇବୁ। ଆଉ ଆପଣ କାହିଁ କାନ୍ଦୁଛନ୍ତି? ମହାପ୍ରଭୁଙ୍କ ଇଚ୍ଛା ହେଲେ ସବୁ ଠିକଠାକ ହବ। ଆଉ ସେ ମହାପ୍ରଭୁ ଯେତେବେଳେ କର୍ମରେ ଲଗେଇଛନ୍ତି, ଆଉ ତାକୁ ଆଉ ଗୋଟେ ପୁଣି ଏ କର୍ମରେ ଲଗେଇବେନି? ସେ ଭରସା ରଖୁନ।
ଆଜ୍ଞା, ମୁଁ ତ ବହୁତ ଭରସାରେ ରଖିଛି।
ଭରସା ରହିଛ ତ ତମେ ତ କାନ୍ଦଟାକୁ ଆଗ ମାନେ ସବୁଠୁ ବଡ଼ କରିଛ, ତାକୁ ଛାଡ଼ିଦିଅ, ସବୁ ତାଙ୍କ ଉପରେ ଛାଡ଼।
ତାଙ୍କରି ଉପରେ ଛାଡ଼ିଛି, ଆଉ ସିଏ ହିଁ ସବୁ ଦୁଃଖ ମୋର ସବୁ ଶୁଣିଛନ୍ତି।
ସବୁ ଦୁଃଖ ତ ବୁଝୁଛନ୍ତି, ତମେ କାହିଁ କାନ୍ଦୁଛ?
ଆଉ ମୋ ଭାଇ, ବଡ଼ ଭାଇ, ଭାଉଜ ସବୁ ଆସିଛନ୍ତି। ଆଉ ଜଗାକୁ ଦେଖିଲେ ମୋ ବଡ଼ ଭାଇଙ୍କୁ ମନେ ପଡ଼େ ସବୁବେଳେ। ମୋ ବଡ଼ ଭାଇଙ୍କୁ ମୁଁ ମୋ ଜଗା ବୋଲି କହେ, ମୋ ସାନ ଭାଇକି ମୋ ବଳିଆ ଭାଇ ବୋଲି ଡାକେ। ଆଉ ତାଙ୍କୁ ନେଇ
ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଆଉ ଏ ସଂସାର ତ ସୁଖ, ସମସ୍ତେ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କୁ ଭରସା କରନ୍ତୁ, ଆଉ ଜଗନ୍ନାଥଙ୍କୁ ଡାକନ୍ତୁ, ବିଶ୍ୱାସ ରଖନ୍ତୁ।
ତମେ ସିନା ହସିକି କହିଲେ ସମସ୍ତେ ହସ ଖୁସିରେ ରହିବେ, ତମେ ପରା କାନ୍ଦିକି କହୁଛ, ଆଉ ସମସ୍ତେ କୋଉଠି ଖୁସିରେ ରହିବେ?
ବହୁତ ଖୁସି। ଆଜି ଯେଉଁ ଅନୁଭୂତିଟା କହିଲି ସମସ୍ତେ ଦେଖୁଥିବେ ମୋ ପରିବାର ଲୋକ, ଆଉ ପ୍ରଭୁ ଖୁସି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ ସବୁବେଳେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ସ୍ମିତାରାଣୀ ସାହୁ, ଯାଜପୁର ମହାନ୍ତିପାଟଣା ଗ୍ରାମରୁ।
ଯାଜପୁରରୁ ଆସିଛନ୍ତି ନାଇଁ କି? କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି 2022 କଥା କହୁଛି, 2022 କଥା। ଆଉ ମୁଁ ଆଗରୁ ମାନେ ଯାଉଥିଲି ଆଶ୍ରମ, ଝିଣ୍ଟ ଆଶ୍ରମ, ସେଠି ଜଗନ୍ନାଥ ମନ୍ଦିର ଅଛି। ଆଉ ଏମିତି ଯାଇଥିଲି ନଦୀ ଗାଧୋଇବାକୁ, ସେଠି ଭାର୍ଗବୀ ନଦୀ ଅଛି, ନଦୀରେ ଗାଧୋଇବାକୁ ଯାଇଥିଲି। ମାନେ ଗାଧୋଉ ଗାଧୋଉ ମୁଁ ଟିକେ ଭିତରକୁ ପଶିଗଲି ହେଲା। ଆଉ ମୋ ସାଙ୍ଗରେ ମୋ ସାନ ଥିଲେ, ତାଙ୍କ ଝିଅ ଥିଲେ, ସିଏ କୂଳରେ ଥିଲେ ଆଉ ସାନ ଗାଧୋଇକି ପାଲଟୁଥିଲେ। ଆଉ ମୁଁ ମୋର ଭିତରେ ଏମିତି ପଶିଯାଇଛି, ଭଉଁରୀ ଭିତରେ ପଶିଗଲି। ଭଉଁରୀ ଭିତରେ ପଶିଗଲି ତ ମୋ ଗୋଡ଼ ପୁରା ଟାଣି ଟାଣିକି ନେଇଗଲା ଭିତରକୁ ହେଲା। ଆଉ ମୁଁ ମୋର ଖାଲି ମାନେ ଉଠୁଛି ପଡ଼ୁଛି ଏମିତି, ଖାଲି ହାତଟାକୁ ଟିକେ ଟେକି ଦେଇକି ଏମିତି କରିକି ହେଲା। ତାପରେ ମୋ ସାନ ଏମିତି ବୁଲି ପଡ଼ି ଦେଖିଲା ବେଳକୁ ମୁଁ ବୁଡ଼ୁଛି, ସେ ବି ପହଁରା ଶିଖିନି, ସେ ଦୌଡ଼ିଗଲା, ମୁଁ ଛୁଆ କହିକି ଦୌଡ଼ିଗଲା। ଆଉ ସେପଟରୁ କିଛି ଦୂରରୁ ଆସୁଥିଲେ ଦି ଗୁରୁ ଭାଇ, ସେ ଯେମିତି ଦେଖିଲେ ମୁଁ ବୁଡ଼ି ଯାଉଛି, ସେଇଠୁ କ'ଣ କଲେ ଦୌଡ଼ିକି ଆସିଲେ। ମାନେ ଆଉ ଗୋଟେ ସେକେଣ୍ଡ ଥିଲା, ଯଦି ମୋତେ ସେ ନ ଉଠେଇଥାନ୍ତେ ତାହେଲେ ମୁଁ ଭଉଁରୀ ଭିତରେ ପଡ଼ିକି ମରିଯାଇଥାନ୍ତି। ଖାଲି ଟିକେ ହାତ ଟିକେ ଦେଖାଉଥିଲା ଖାଲି, ଆଉ ପୁରା ମୁଁ ବୁଡ଼ି ଯାଇଥିଲି ସବୁ ଆଣିଆ ଟୋଟାଲି ହେଲା।
କେବେର ଘଟଣା ଇଏ?
2022ର କଥା। ତାପରେ ସେ ମୋତେ ଉଠେଇକି ଆଣିଲେ, ଆଣିକି ମୁଁ ଆସିଲି ପଦାକୁ। ଆଉ ମାନେ ମୁଁ ତାପରେ ଧରୁଥିଲି, ମାନେ ମୁଁ ମୋଟରୁ ଭିତରକୁ ମାନେ ପୋଖରୀ ଭିତରେ ପଶି ଗାଧାଏ ନା ମୁଁ, ସେଥିରେ କ'ଣ ହେଲା ମନକୁ ଭିତରେ ଟିକେ ପଶିଗଲି। ମୁଁ ଯାଏ ଭିତରୁ ପଶି, ଏତେ ପାଣି ହେଇଥିବ ନା, ଆଉ ପଶିଗଲି ତ ଭଉଁରୀ ଭିତରେ ପଶିଗଲି। ଆଉ ସେ ତାର ଭଉଁରୀ ବୁଲେଇ ବୁଲେଇକି ନେଇକି ଭିତରେ ପୁରେଇ ଦେଲା ଆଉ ହେଲା ଭିତରେ।
ଆଉ ତାହେଲେ ପାଣି କେତେ ପିଇଥିଲ?
ପାଣି ତ ପିଇ ଯାଇଥିଲି କେତେ ଗୁଡ଼ା। ହଁ, ମୁଁ ତ ଲାଗିନଥିଲା ମୁଁ ବଞ୍ଚିବି ବୋଲି ହେଲା। ମୁଁ ଖାଲି ଭାବିଲି ମାନେ ଏଇଠୁ ଗଲି। ସେଥିରେ ମୋ ବି ମୋତେ ମୋ ସାନ ବି ବ୍ୟସ୍ତ ହେଇଥିଲା, କାହିଁକିନା ମୋ ମା ମରିଯାଇଥିଲେ ସେଇ ବର୍ଷେ 2 ବର୍ଷ ଭିତରେ ହେଲା, ମା ମରିଯାଇଥିଲେ। ତାପରେ ହେଉଛି କ'ଣ କହିଲେ ବାପା ଆମର କ'ଣ କହିବେ, ମୁଁ ନେଇକି ତାଙ୍କ ଝିଅକୁ ଆସିଛି, ମୋତେ ପାଟି କରିବେ କ'ଣ କରିବେ, ଆଣିକି ଏଠି ତାଙ୍କୁ ବୁଡ଼େଇକି ମାରିଦେଲି। ଆଉ ସିଏ ପୁରା ଡରି ଯାଇଥିଲା ସବୁ ଆଣିଆ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ମାନେ ଭଗବାନଙ୍କୁ ବିଶ୍ୱାସ ଆଉ ଭରସା କଲେ ସବୁ ବିପଦରୁ ଉଦ୍ଧାର ପାଇବେ ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ?
ହଁ, ଜୟ ଜଗନ୍ନାଥ, ହଁ, ଆମେ ସବୁ ଦେଖୁ, ବଂଶ ସାରା ସବୁ ଘର ସାରା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍।
ଜୟ ଜଗନ୍ନାଥ। ଉଲ୍ଲାସ ଚନ୍ଦ୍ର ମହାନ୍ତି, ଜଗତସିଂହପୁର ଆସିଛି।
ଉଲ୍ଲାସ ଚନ୍ଦ୍ର ମହାନ୍ତି, ଜଗତସିଂହପୁର। କୋଉ ଜାଗା ଜଗତସିଂହପୁର?
ଜଗତସିଂହପୁର ଏରସମା ବ୍ଲକ ପଞ୍ଚପଲ୍ଲୀ ଗ୍ରାମ।
ଏରସମା, ଏରସମା କୁଞ୍ଜକୋଠି।
ଆଜ୍ଞା।
ନାଇଁ କି?
ଆଜ୍ଞା, ଗୋପୀ।
ବଢିଆ ଜାଗା ସବୁ। ଆଚ୍ଛା,
ଇବୀର ସିଂ ମଣିଜଙ୍ଗା ସେଟା ଆଜ୍ଞା।
ଆଚ୍ଛା, ହଉ, ତେବେ କ'ଣ ରହିଛି ସାର୍ ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ଗୋଟିଏ ଅନୁଭୂତି କହୁଛି। ବର୍ଷକ ତଳେ ମୋ ଦେହଟା ବହୁତ ଖରାପ ହେଇଗଲା ଆଜ୍ଞା। ଏମିତି ଖରାପ ହେଇଗଲା, ମାନେ ସେନ୍ସ ଚାଲିଗଲା। ଜ୍ୱର ହେଇଥିଲା ଆଗ। ଜ୍ୱରରେ ମୁଁ ଏ ଯେଉଁ ମୋର ଟିକେ ଡାଇବେଟିସ୍ ଅଛି ଆଉ ଟିକେ ଥାଇରଏଡ଼ ଇଏ ଅଛି, ଗ୍ୟାସ୍ ଅଛି। ସେ ଗ୍ୟାସ୍ ପ୍ରୋବ୍ଲେମରେ ସେ ବଟିକା ମୋତେ ଦେହରେ ସୁଟ୍ କଲାନି। ସେଠୁ ପାରାସିଟାମଲ୍ ଖାଇଦେଲି, ତାପରେ ସେନ୍ସ ଚାଲିଗଲା। ସେନ୍ସ ଚାଲିଗଲା ପରେ ମୁଁ କ'ଣ କରିବି, ପିଲା ବହୁତ ଇଏ ହେଇଗଲେ। ରାତି ରାତି ଗୋଟେ ରାତିରେ ମୋତେ କଟକ ଆଣିଗଲେ। କଟକ ଆଣିଲା ପରେ ମୋ ଦେହ ଟିକେ ଆସ୍ତେ ଆସ୍ତେ ଭଲ ହେଲା। ପ୍ରଭୁ ଜଗନ୍ନାଥ, ମୁଁ ସେ କହିଲି ପ୍ରଭୁ ଜଗନ୍ନାଥଙ୍କୁ ଡାକ, ସେ କିଛି ନାହିଁ। ମୁଁ ସେଠି 4-5 ଦିନ ରହିଲି। ତାପରେ ଆସିକିରି ବି ଘରେ ଭଲ ହେଲାକୁ ବର୍ଷେ ଟିକେ ଆଉ ଆଚ୍ଛା 4 ମାସ ଖଣ୍ଡେ ଲାଗିଗଲା। ତାପରେ ବହୁତ ଭଲ ହେଲା। ଆମର ତ ସବୁବେଳେ ସେ ତାଙ୍କରି ଇଚ୍ଛା, ଆମ ଘରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁବେଳେ ମାନେ ନୀତି ନିୟମ ସବୁବେଳେ ବାପା ବୋଉଙ୍କୁ କରିଦେଇଛନ୍ତି, ସବୁ ଚାଲିଛି। ଆଉ ଏଇ ଏବେ ଏଇ ରିସେଣ୍ଟ ମୁଁ ଆସିବି ବୋଲି ମାନେ ରଥଯାତ୍ରାକୁ ବାହାରିଥିଲି, ଆସିପାରିଲିନି, ଏ ଭିଡ଼ ହେଲା। ଘରକୁ କହିଦେଲେ ଏ ଗାଡ଼ି ଆସିକି ଆସିବ, ଗାଡ଼ି ଆସି ନାଗିଲା। ଗାଡ଼ି ଆସିକି ଆସି ନାଗିଲା ପରେ ଆସିବାକୁ ମନେ ହେଲାନି, କାହିଁକିନା ପିଲା କହିଲେ ବାପା ଏବେ ରଜକୁ ଯାଇଥିଲେ ଆଉ ଫେର ଛୁଟି ଦେଉନାହାନ୍ତି କେହି। ଆଉ ମୁଁ କହିଲି ମୋର 2 ପୁଅ ଗୋଟେ ଝିଅ, ଆଉ ଗୋଟେ ପୁଅ ନାଗିଛି, ଆଉ ଦୁଇଟା ପୁଅ, ଗୋଟେ ପୁଅ ଇଏ କରୁଛି IAS ଆଉ OS ପାଇଁ ଇଏ କରୁଛି, ଝିଅ BSc BD complete କରିଛି। ଆସିଛନ୍ତି ମୋ ସାଙ୍ଗରେ, ମୋ ମିସେସ୍ ଇଏ ହେରିକା ସବୁ ଆସିଛନ୍ତି। ଆଉ ମୁଁ ବିଜନେସ୍ କରୁଥିଲି, ଏବେ ଆଉ ମୋ ଦେହ ଟିକେ ଖରାପ ହେଲା ବେଳକୁ ମୁଁ ଯାଇପାରୁନି।
ଆପଣ କ'ଣ କରନ୍ତି?
ମୁଁ ବାରିପଦାରେ ବିଜନେସ୍ କରୁଥିଲି,
ବାରିପଦାରେ ବିଜନେସ୍ ଚାଲିଥିଲା। ଆପଣ ତ ଏପଟେ ଏରସମା ବାରିପଦା ତ ଦୂର ବାଟ ପଡୁଛି।
ବାରିପଦାରେ ସେ ପଳେଇଲି। ମୁଁ ସେଇଠି ପଢ଼ୁଥିଲି, ମାଟ୍ରିକ ପରେ ସେଇଠି +2 ପଢ଼ିଲି, ମାଟ୍ରିକ ପରେ ସେଇଠି ପଢ଼ିଲି। ଆଉ
ଏବେ ବିଜନେସ୍ ଆଉ ମାନେ
ଯାଇପାରୁନି ଟିକେ, ସବୁ ଭଣଜା ମୋର ବୁଝାବୁଝି କରୁଛି ସେଠି,
ଭଣଜା ବୁଝାବୁଝି, ଆଉ ଯାହା ବିଜନେସ୍ ଚାଲିଛି କିନ୍ତୁ ବୁଝାବୁଝି।
ଭଣାବୁଝି ସେ କରୁଛି ଭଣଜା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ଅନୁଭୂତି କହୁଛି ଯେ ମାନେ ବାର୍ତ୍ତା ଦେଉଛି ଯେ ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ଦିନେ ନା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ, କାହାକୁ ସେ ଇଏରେ ରଖିବେନି, ସମସ୍ତେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଅଖଣ୍ଡ ବିଶ୍ୱାସ ରଖନ୍ତୁ, ସେ ଦିନେ ନା ଦିନେ ତୁମ ମନସ୍କାମନା ପୂର୍ଣ୍ଣ କରିବେ। ଏତିକି ମୋର
ଆପଣଙ୍କର ଇଏ ତ ଗୋଟେ ମନସ୍କାମନା, ଆପଣଙ୍କର କେତୋଟି ମନସ୍କାମନା କ'ଣ ପୂର୍ଣ୍ଣ କରିଛନ୍ତି?
ମନସ୍କାମନା ପୂର୍ଣ୍ଣ। ମୋର ପ୍ରଥମରୁ ମୋର ବାପା ମା ଟିକେ, ମୁଁ ମାନେ ସାନ ପୁଅ, ଆମ 3 ଭଉଣୀ ଉପରେ 4, ତା ତଳେ 4 ଭାଇ, ତା ତଳେ ମୁଁ ସବା ସାନ ହେଲା ମୁଁ। ମୋ ବୋଉ ମରିଯାଇଥିଲା 18 ବର୍ଷରେ, ବାପା ମରିଗଲେ 30 ବର୍ଷରେ। ତାପରେ ମୁଁ ନିଜେ ଇଏ ଷ୍ଟ୍ରଗଲ୍ କରି, ଭାଇମାନେ ସେମିତି ଇଏ କରିନଥିଲେ, କୋଅପରେସନ୍ କରିନଥିଲେ। ମୋତେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ ସେଇ ପୂଜା ଇଏରେ ରଖେ, ଜଗନ୍ନାଥଙ୍କୁ ଇଏ ସବୁବେଳେ ପୂଜା କରେ। ମୋତେ ସମସ୍ତେ କହନ୍ତି ଇଏ କ'ଣ ପୂଜା କରୁଛୁ, ତୁ କ'ଣ ପାଇବୁ, ଏ ପୂଜାରେ କ'ଣ ମିଳିବ, ଏଇଟା ପାଗଳ ହେଇଗଲା, ପୂଜା କ'ଣ କରୁଛୁ? କିନ୍ତୁ ପୂଜାରେ ମୋତେ ଏମିତି ଦେଇଛନ୍ତି ସେ ପୂଜାରେ, ଆଉ ଲୋକ ଚକିତ ହୁଅନ୍ତି, ସମସ୍ତେ ଦେଖିକିରି ହେଇଯାଉନ୍ତି କ'ଣ ଇଏ କେଉଁଠୁ ଆଣୁଛି, ସେ କେଉଁଠୁ ମାରି ଆଣୁଛି କି, ସମସ୍ତେ ଇୟା। ମୁଁ ନାଇଁ ବା ସେ ପୂଜା କରୁଛି। ମୋର ପୂଜା 2 ଘଣ୍ଟା ସକାଳେ, ରାତିରେ 2 ଘଣ୍ଟା। ଆଉ ପାଖରେ ଅଛନ୍ତି ଗ୍ରାମେଶ୍ୱର ମନ୍ଦିର, ପାତାଳ ମାନେ ଫୁଟା ଇଏ, ସେ ମାନେ ବାହାରିଛନ୍ତି ଶିବ। ମୁଁ ସେଇଠି ସବୁବେଳେ ଯାଏ ମନ୍ଦିରକୁ। ଆଉ ମନ୍ଦିରରେ ଏବେ ବି ଏକ୍ଜିକ୍ୟୁଟିଭ୍ ଅଫିସର ଇଏରେ ପକେଇଛି, ମୁଁ ରଖିବାକୁ ଚାହୁଁନ୍ତି। ସେ ସବୁବେଳେ ସକାଳୁ 5ଟାରେ ମୁଁ ଆଗ ଉଠିବି, ମୁହଁ ଧୋଇ ସାରିଲା ପରେ ମୋ ମିସେସ୍ ଆଉ ସିଏ ମୁଁ ଆଗ ନ ଲଗେଇଲେ ମୁଁ ଦେଖିପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଠି ଅନୁଭୂତି, ଆପଣଙ୍କ ଅନୁଭୂତି ବହୁତ ଭଲ ଲାଗେ ମୋ ମିସେସ୍କୁ, ଆମକୁ ଆଉ ଏତେ ଭଲ ଲାଗେ ମୁଁ ଆଉ ଛାଡ଼ିପାରେନି।
ବହୁତ ବହୁତ ଧନ୍ୟବାଦ।
12ଟା ବେଳେ 12:30ରେ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜି କ'ଣ ଖାଲି ବଢ଼ିଆ ଡେଙ୍ଗା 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 ଲୋକ ଆସୁଛନ୍ତି ଭକ୍ତ, ଭଲ ନା? ଆଉ ବର୍ତ୍ତମାନ ଲୋକଙ୍କର ଉଚ୍ଚତା କମି ଆସିଲାଣି, କିନ୍ତୁ ଉଚ୍ଚା ଲୋକ ରହିବା ଉଚ୍ଚା ହବା ବି ଗୋଟେ ଚାଉ। ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାରିପଦାରୁ ଆସିଛି।
ବାରିପଦା? ବାରିପଦାର କୋଉଠୁ?
ବାରିପଦା ଦେଉଳସାହି।
ଦେଉଳ ସାହି। ଆଚ୍ଛା, ନା କ'ଣ ଆପଣଙ୍କର?
ହେମନ୍ତ କୁମାର ପୃଷ୍ଟି।
ହେମନ୍ତ କୁମାର ପୃଷ୍ଟି। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି ସାର୍?
ଅନୁଭୂତି, ମୁଁ ତ 6 ମାସ ତଳେ ଆସିଥିଲି, ମୋ ଚାକିରିର ପ୍ରମୋସନ୍ ପାଇଁ ଜଗନ୍ନାଥଙ୍କୁ ଜଣାଇଥିଲି। ପୁଣି 16 କି 17 ଆସି ପ୍ରମୋସନ୍ ପାଇବି ବୋଲି ଭାବିଥିଲି। ଆଜି ପୁଣି ଆସିଲି, ମୋର ପ୍ରମୋସନ୍ ଲେଟର୍ ଆଲର୍ଟ ହେଇଗଲା। ମୁଁ ପରଦିନକୁ ପ୍ରମୋସନ୍ ଲେଟର୍ ପାଇବି, ସେଥିପାଇଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଏବେ ରିସେଣ୍ଟ ଗୋଟେ 3 ମାସ ତଳେ ମୋର ମାଲ ମାର୍କେଟିଂ ନେଇକି ଯାଇଛି, ମାଲ ନେଇକି ମାର୍କେଟ ବୁଲିବା ପାଇଁ ଯାଇଛି। ଏତେ ଜୋରରେ ମେଘ ଆସିଲା ଯେ ମୁଁ ଆଉ ଦେଖିଲି ସେଠୁ 15 କିଲୋମିଟର ଦୂର ରହିବା ସ୍ଥାନ, ଆଉ ରାସ୍ତାରେ ଜାଗା ନାହିଁ, ଜଙ୍ଗଲ, ମୋ ପାଖରେ ପଲିଥିନ୍ ନାହିଁ, ମୋ ମାଲ ଭିଜିଯିବ। ସେଣୁ ଭଗବାନଙ୍କୁ ବହୁତ ଡାକିଲି, ଜଗନ୍ନାଥ ଯାହା ହଉ ମୋର ମାଲ ଜମା ଆଦୌ ନ ଭିଜୁ। କଳାହାଣ୍ଡିଆ ମେଘ ଯେ ହିସାବରେ ଆସିଥିଲା, ମାଲ ମୋର ଭିଜିବାର ସମ୍ଭାବନା ଥିଲା, କିନ୍ତୁ ଠାକୁରଙ୍କ ଦୟାରୁ ମୋ ମାଲ ଟିକେ ବି ଭିଜିଲାନି। ମୁଁ ଯାଇ ଘଣ୍ଟେ ପରେ ମାଲ ଘରେ ଯାଇ ପହଞ୍ଚିଲି। ମାଲ ସବୁ ଅନଲୋଡ଼ କରିସାରିଲା ପରେ ଘରେ ଯେତେବେଳେ ଗାଡ଼ି ପୁରେଇବା ପାଇଁ ବାହାରୁଛି, ସେତେବେଳେ ଏତେ ଜୋରରେ ମେଘ ହେଲା, ଆପଣ ଭାବିପାରିବେନି ଯେ ପୁରା ପାଣି ଚାଙ୍ଖେଡ଼େ ଲେଖା ସାମ୍ନାରେ ଚାଲିଲା। ମୁଁ ହିସାବ କଲିନି ଯେ ଭଗବାନ ଖାଲି ମୋତେ ବଞ୍ଚେଇ ଦେଲେ, ମୋ ଜିନିଷ ବି ବଞ୍ଚିଗଲା, ମୁଁ ବି ଯାହା ରକ୍ଷା ପାଇଗଲି ଆଜ୍ଞା। ନହେଲେ ମୋ ମାଲ ଅବସ୍ଥା କ'ଣ ହେଇଥା, ମୋର କ'ଣ ହେଇଥା, ମୁଁ ବି ସେ ଭାବିବୁନି। ମାନେ ଜଗନ୍ନାଥଙ୍କ ଯେମିତି।
କେବେର ଘଟଣା ଥିଲା ଇଏ?
ଏଇଟା 3-4 ମାସ ତଳର କଥା।
3-4 ମାସ ତଳେ। ଓ କାଳବୈଶାଖୀ ଆସିଥିଲା?
କାଳ ବୈଶାଖ ପୁରା ମାଡ଼ିକି ଆଇଲା ଯେଉଁ ହିସାବରେ, ବ୍ରେକ୍ ହେବାର ନଥିଲା, ବ୍ରେକ୍ ଡାଉନ୍ ହେଇଗଲା। ଖାଲି ଭଗବାନଙ୍କ ଦୟା, ସେ ଖାଲି ଅଟକେଇକି ରଖିଲେ। ମୁଁ ମାଲ କାଢ଼ି ସାରିଲା ପରେ ଗାଡ଼ି ଭର୍ତ୍ତି କରିବା ଆଗରୁ ମୋର ମାଲ ଜମା ଭିଜିନି। ମାଲ ଭର୍ତ୍ତି କରିସାରିଲି, ତାପରେ ଗାଡ଼ି ଭର୍ତ୍ତି କରିବା ବେଳକୁ ପୁଅ ଡାକିଲା, ବାପା ବର୍ଷା ହେଲାଣି ସାଙ୍ଗେ ସାଙ୍ଗେ। ତାପରେ ଗାଡ଼ି ଭର୍ତ୍ତି କରି ତାପରେ ତ ଜୋରସୋରିଆ ବର୍ଷା ହେଇଗଲା। ମୋ ମାର କିଛି ଅସୁବିଧା ନାହିଁ, ମୋର କିଛି।
କ'ଣ ବିଜନେସ୍ ଚାଲିଛି ଆପଣଙ୍କର?
ମୋର ବର୍ତ୍ତମାନ ମୋ ଘରେ ଗ୍ରୋସରୀ ଦୋକାନ ପ୍ଲସ୍ ମସଲା କମ୍ପାନୀ, ଗୋଟେ ନୂଆ ମସଲା କମ୍ପାନୀରେ ଜଏନିଂ ଅଛି। ସେଇଟାରେ ମୁଁ ବୁଲିକି
ସପ୍ଲାଇ ଚାଲିଛି ସବୁ।
ହଁ, ଭଲ କଥା କର୍ମକ୍ଷେତ୍ରରେ, କାରଣ ବ୍ୟସ୍ତ ରହିବା, ବ୍ୟସ୍ତବହୁଳ ଜୀବନ ଭିତରେ ବ୍ୟସ୍ତ ରହିବା ହିଁ ଭଲ କଥା ସବୁଠୁ। କେତେ ବର୍ଷର ଅଭିଜ୍ଞତା ଆପଣଙ୍କର ଏ ବିଜନେସ୍?
ବିଜନେସ୍ରେ ମୋର 35 ବର୍ଷର ଏକ୍ସପିରିଏନ୍ସ ହେଲାଣି। ପ୍ରଥମେ ଶାଢ଼ୀ ଦୋକାନ ଥିଲା, ତେବେ ଆପଣଙ୍କର ଫାଇଲିନ୍ ପରେ ଶାଢ଼ୀ ଦୋକାନର ଅବସ୍ଥା ଅସୁବିଧା ହେବାରୁ ତାର ମୁଁ ହାଟ ବାଟ କରୁଥିଲି। ହାଟ ବାଟ ପରେ ତାପରେ ଏବେ ଏଇ ଆପଣଙ୍କର 7 ବର୍ଷ ହେଲା ଗ୍ରୋସରୀ ଦୋକାନ କରିଛି। ଆଉ ଏଇ ଆପଣ 6 ମାସ 7 ମାସ ଚାଲିଲା ଆମର ଏଇ ଯେଉଁ କମ୍ପାନୀରେ ଜଏନିଂ କରିଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଆଉ ମୋବାଇଲ ହାଲୋ ଭାଇ ଛାଡ଼ନ୍ତୁ। ଆପଣ ମୋବାଇଲ ରିସିଭ୍ କଲାବେଳେ ଜଗନ୍ନାଥ କୁହନ୍ତୁ, ମୋବାଇଲ କଲ୍ କଲାବେଳେ ବି ଜୟ ଜଗନ୍ନାଥ କୁହନ୍ତୁ। ସବୁବେଳେ ଜୟ ଜଗନ୍ନାଥ ପାଟିରୁ ବାହାରିଲେ ଆପଣଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା ଅଲଗା ଆସିବ। ଆପଣ ଜଗନ୍ନାଥଙ୍କ ସଂସ୍କୃତିର ଲୋକ ବି ଜାଣିପାରିବେ ଆପଣ ହିଁ ଜଗନ୍ନାଥ ଲୋକ। ଆଉ ସେଇ ଜଗନ୍ନାଥଙ୍କ ସାମ୍ନାରୁ ମୁହଁରୁ ଖାଲି ଭାଷଣ ବା ପାଟିରୁ ଜଗନ୍ନାଥ ବାହାରିଲେ ବି ଆପଣ ଜାଣିପାରିବେ ଜଗନ୍ନାଥ ଆପଣଙ୍କ ପାଖରେ ଅଛନ୍ତି। କେବେ ଅସୁବିଧା ହେବନି, କୌଣସି ଜାଗାରେ ଅସୁବିଧା ହେବନି। ଗାଡ଼ି ଯେତେ ବର୍ଷ ମୁଁ ଚଲେଇଲିନି, ଗାଡ଼ି ଦେହରେ ବି ବାଜିନି। ଯେତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହଉ ବି ଜୟ ଜଗନ୍ନାଥ କହିଲେ ଘୁଞ୍ଚିଯାଏ, କିଛି ଅସୁବିଧା ବି ହେବନି।
ଜୟ ଜଗନ୍ନାଥ କହିବା ଦ୍ୱାରା ବାସ୍ତବରେ ଜଗନ୍ନାଥଙ୍କ ନାଁଟି ଉଚ୍ଚାରଣ ହୁଏ ଆଉ ଜୟ ଆମର ହିଁ ହେଇଥାଏ। ଏଇଥିପାଇଁ ତ ଜୟ ଜଗନ୍ନାଥ କୁହା ହୁଏ, ନାଇଁ କି? ତାଙ୍କ ନାଁ ଉଚ୍ଚାରଣ କଲେ ଆମକୁ ସେ ଜୟଯୁକ୍ତ କରାନ୍ତି, ଜୟ ଲାଭ କରାନ୍ତି। ହଉ, ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ସବୁବେଳେ ଦେଖେ। ସକାଳୁ ଆଗେ ଦାନ୍ତ ଘଷି ସାରିଲା ପରେ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦେଇକି ମୁଁ ମୋର ନିତ୍ୟକର୍ମ କଲା ପର୍ଯ୍ୟନ୍ତ ସବୁବେଳେ କଣ୍ଟିନ୍ୟୁ ଚାଲିଥାଏ। ଯେତେ ପର୍ଯ୍ୟନ୍ତ ଦୋକାନ ନ ଯାଇଛି ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ। ମୁଁ ଗଲା ପର୍ଯ୍ୟନ୍ତ ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଦେଖେ, ପୁଣି ଆସିଲେ ବି ରାତିରେ ଦେଖେ, ଯେତେବେଳେ ସମୟ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନମସ୍କାରମ। ନମସ୍କାରମ। ହଁ, ଭବନ୍ତ ନାମ କିମ୍? ନାମ ନା କ'ଣ?
ସୁଶ୍ରୀ ପ୍ରଧାନ।
ସୁଶ୍ରୀ ପ୍ରଧାନ, ବଢିଆ ନାଁଟିଏ, ସୁଶ୍ରୀ ପ୍ରଧାନ। ମା ସୁଶ୍ରୀ, କୋଉଠୁ ଆସିଛ?
ସମ୍ବଲପୁର।
କୋଉଠି ସେଇଟା?
ପଶ୍ଚିମ ଓଡ଼ିଶା।
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ପଶ୍ଚିମ ଓଡ଼ିଶା ସମ୍ବଲପୁର। ଏ ମା ସମଲେଇଙ୍କ ପୀଠ।
ହଁ, ସମଲିଙ୍ଗ ପୀଠ।
ମତେ ରାଗୁଛ କାହିଁକି? ତ ମତେ ରାଗୁଛ ବୋଧେ, ଯାହା ଜଣା ସିଧା। ହଁ।
ନାଇଁ, ମୁଁ ରାଗୁନି, ମୁଁ ଆଜି ଆନନ୍ଦରେ ଅଛି, କ୍ୟୁକି ଯୋଉ ଜିନିଷ ଗୁଡ଼ାକ ଆଜି ଏତେ ସମୟ ଯାଏ ଲାଇଫରେ ଘଟିଛି, ଆଜି ଏଇ ଯୋଉ ଜଗନ୍ନାଥଙ୍କୁ ଆପଣ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ତାଙ୍କ ପାଇଁ ମୁଁ ଆଜି ଏଇଠି ଛିଡ଼ା ହେଇଛି ସତରେ। ତ ଏହା ହେଉଛି କି ମୁଁ ପ୍ରତ୍ୟେକ ବର୍ଷ ଜଗନ୍ନାଥ, ମୁଁ ପ୍ରତ୍ୟେକ ବର୍ଷ ଆସେ ମୁଁ ପୁରୀ ଧାମ ଜଗନ୍ନାଥଙ୍କ କୃପାରୁ। ତ ଜିନିଷ ଗୁଡ଼ାକ ଏମିତି ହେଇଥିଲା ଯେ ଆମେ ଏ ବର୍ଷ ଟିକେ ପ୍ଲାନ୍ କରିଥିଲୁ, କିନ୍ତୁ ମନରେ କିଛି ଭାବନା ଟିକେ ନଥିଲା, ଏ ବର୍ଷର କଥା କହୁଛି। କିନ୍ତୁ ତାପରେ ଦିନେ କ'ଣ ହେଇଛି, ଆମେ ଟିକେ ଜଗନ୍ନାଥଙ୍କୁ ଟିକେ ଭୁଲି ଯାଇଥିଲୁ। କିନ୍ତୁ ମଝିରେ କ'ଣ ହେଇଛି, ମୋର ଅଜାଙ୍କର ଗୋଡ଼ ଭାଙ୍ଗିଗଲା, ତାପରେ ଅନେକ ପ୍ରକାର ବିପଦ ଘରେ ପଡ଼ିଛି, ମୋର କଲେଜ ଆଡ଼ମିସନ୍ ମଧ୍ୟ ନ ହେଉଥିଲା। ତ ଦିନେ ମୁଁ ଶୋଇଥିଲି ଆଉ ସଡନଲି ଆଖି ଆଗରେ ଜଗନ୍ନାଥ ପଳେଇ ଆସିଲେ। ମୁଁ ସଡନଲି ଉଠି ପଡ଼ିଲି ଆଉ ଭାବିଲି କି ଯେ ଏଇଟା କ'ଣ ହେଲା କହିକି। ଦ ନେକ୍ସଟ ଡେ ଯେତେବେଳେ ଆଡ଼ମିସନ୍ କଥା ତ ଚାଲି, ଆଡ଼ମିସନ୍ ତ ହେଇପାରୁନଥିଲା, ତ ତାପରେ ଗୋଟେ ମୁଁ ତାଙ୍କୁ କ'ଣ କହିବି, ଜଗନ୍ନାଥ ନିଜେ ସାକ୍ଷାତ ସେ ଆସିଥିଲେ ଆମ ଘରକୁ, ଆଉ ତାଙ୍କ ପାଇଁ ବୋଲିକି ମୋର ଆଡ଼ମିସନ୍ ଏତେ ବଢ଼ିଆ ସେ ହେଇଗଲା କି କିଛି ଅସୁବିଧା ନହେଲା। ତ ଏଇଟା ଗୋଟେ ଜଗନ୍ନାଥଙ୍କ ଗୋଟେ ବହୁତ ବଡ଼ ମହିମା। ତାପରେ ମୁଁ ଜାଣିଲି ଯେ ମା ଦେଖ, ବାପାକୁ ବି କହିଲି ଏଇଟା ଜଗନ୍ନାଥଙ୍କର ଆଦେଶ ଅଛି କି ତାଙ୍କ ବିନା ଆମେ ବଞ୍ଚି ପାରିବାନି। ଏବେ ଜିନିଷ ଗୁଡ଼ାକ ଏମିତି ହେଇଯାଇଛି, ଆମ ଘରେ ସକାଳୁ ଉଠିଲେ ଜୟ ଜଗନ୍ନାଥ, ଶୋଇଲେ ଜୟ ଜଗନ୍ନାଥ, ଆଉ ଅନେକ ସମୟ ଟାଇମ୍ରେ ଆମ ଘରେ ଜଗନ୍ନାଥଙ୍କ ଭଜନ ଚାଲିଥାଏ, ମୁହଁରେ ସମସ୍ତ ଟାଇମ୍ରେ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚାଲିଥାଏ।
ଆଚ୍ଛା, ତମେ ଯୋଉ ଆଡମିସନ କଥା କହିଲ, ଏଇଟା କେବେର ଘଟଣା?
ଏଇଟା ହେଉଛି ଏଇ ଗୋଟେ ମାସର ଘଟଣା।
ଗୋଟିଏ ମାସ ତଳର କଥା ନାଇଁ କି? ଏବେ କୋଉଥିରେ ଆଡମିସନ କଲ, କ'ଣ ପଢୁଛ?
ମୁଁ ଏବେ ବିଏ କରିବି ହିଷ୍ଟ୍ରିରେ, ଆଉ ମୁଁ ଏବେ ଏନ୍ଏସି ବୁର୍ଲାରେ ପଢ଼ିବି, ଆଉ ଜଗନ୍ନାଥଙ୍କ କୃପାରୁ ହିଁ ପାଠ ପଢ଼ିବି।
ଜଗନ୍ନାଥଙ୍କ କୃପାରୁ ହିଁ ପାଠ ପଢିବି, ନାଇଁ କି? ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ମୁଁ ସେଇଟା ଜଗନ୍ନାଥଙ୍କ ଉପରେ ଛାଡ଼ିଛି, ମୁଁ ବାସ୍ ପାଠ ପଢ଼ିତେ ଚାଲିବି, ଆଉ ଯୋଉଠି ମୋତେ ଭଗବାନ ନେଇକି ଯିବେ ମୁଁ ସେଇଠି ଯିବି।
ତଥାପି ତମର ଗୋଟେ ଲକ୍ଷ୍ୟ ଥିବ ଜୀବନରେ, ଗୋଟେ your aim in life.
ମୁଁ ମୋ ବାପାଙ୍କ ଭଳି ଗୋଟିଏ ରେଲୱେରେ ଅଫିସରସିପ୍ କରିବା ଚାହୁଁଛି, ନହେଲେ UPSC exam ଦେଇ କେଉଁ ଗୋଟେ ବଡ଼ ଅଫିସରଟେ ପାଇବା ଚାହୁଁଛି।
ବାପାଙ୍କ ଭଳି ରେଲୱେରେ ନଚେତ UPSC exam ଦେଇକି ଯେକୌଣସି ଗୋଟେ। ହଉ, ଠିକ୍ ଅଛି, କିନ୍ତୁ ଗୋଟେ ଲକ୍ଷ୍ୟକୁ ସଦାବେଳ ପାଇଁ ବଜାୟ ରଖ। କାରଣ ମହାପ୍ରଭୁଙ୍କୁ କେମିତି ଭାବରେ ଦେଖ, ତାଙ୍କୁ କେମିତି ଡାକ, ତାଙ୍କୁ କୋଉ ଭାବରେ ଦେଖ?
ମହାପ୍ରଭୁ ମୋ ପାଇଁ ମୋର ଇଷ୍ଟ ଦେବତା ହେଇଗଲେନି ଏବେ। ଏବେ ମୋ ସେ ମୋର ହୃଦୟରେ ବସିଯାନ୍ତି। ମୁଁ ତ ସ୍ପେଶିଆଲି ନମିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ କରିବି।
ମହାପ୍ରଭୁଙ୍କ ପାଖରୁ ଆଉ ତାଙ୍କ ପାଖରେ କାହିଁ ପହଞ୍ଚୁଛ?
ଆରେ ଶୁଣନ୍ତୁ,
ନାଇଁ ମ, ଶୁଣିବା କ'ଣ, ସିଏ ଭଲ କଥା ଟିକେ କହୁଛ ଯେ ମହାପ୍ରଭୁଙ୍କ ପାଖେ ତ ପହଞ୍ଚିଲଣି, ଆଉ ମ୍ୟାଡ଼ାମଙ୍କ ପାଖେ? ମ୍ୟାଡ଼ାମ ତ ସେ ଠିକ ଅଛି, କିଛି ଅସୁବିଧା ନାହିଁ, ତାଙ୍କ ଭଜନ ଶୁଣୁଛ ତ?
ବହୁତ ଶୁଣେ, କାହିଁକି ତାଙ୍କ ପାଇଁ ବୋଲିକି ତ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ଦେଖିକି ତ ଜଗନ୍ନାଥଙ୍କ ଦର୍ଶନ ହଉଛି ପ୍ରତ୍ୟେକ ଦିନ। ଏହା ତ ବଡ଼ କଥା ଆଉ କିଛି? ସେଥିପାଇଁ।
ତମର ଏକ୍ସଟ୍ରା ହବି କ'ଣ ଅଛି?
ମୋର ଏକ୍ସଟ୍ରା ହବି, ମୁଁ ଜଗନ୍ନାଥଙ୍କ ଉପରେ ରିସର୍ଚ୍ଚ ବହୁତ କରେ। ହଁ, ମୁଁ ତାଙ୍କର ପଞ୍ଚସଖା ହଉ କି କ'ଣ କ'ଣ ଗ୍ରନ୍ଥ ହଉ, ମୁଁ ସେଇଟା ମାନଙ୍କୁ ପଢ଼ିବା ମୋତେ ବହୁତ ଭଲ ଲାଗେ। ମୁଁ ମାଇଥୋଲୋଜି ଉପରେ ବହୁତ ଇଣ୍ଟରେଷ୍ଟେଡ୍।
ପଞ୍ଚସଖାଙ୍କର କ'ଣ କିଛି ପଢ଼?
ମୁଁ ଏପର୍ଯ୍ୟନ୍ତ ତ ହେତିକି ଯାଇନି, ବସ୍ ଖାଲି 5 ଜଣଙ୍କର ବିଶେଷତା ଖାଲି ମୁଁ ଜାଣିଛି।
ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚସଖା କିଏ ସେ ପଞ୍ଚସଖା?
ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ ଆଉ ଜଗନ୍ନାଥ ଦାସ।
ବାহ, ବଢ଼ିଆ। ଆଉ ଦେଖିଲେ ତ, ପାଠ ସହିତ ଆଧ୍ୟାତ୍ମିକ ଭାବଧାରା ଆମର ରହିବା ଦରକାର। ପଞ୍ଚସଖା, ଅଚ୍ୟୁତ, ଅନନ୍ତ, ବଳରାମ, ଜଗନ୍ନାଥ, ଆମର ଯଶୋବନ୍ତ। ବଢ଼ିଆ କଥାଟିଏ ପଞ୍ଚସଖାଙ୍କର କଥା କହିଲେ। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଏତିକି କହିବି, ସ୍ପେଶାଲି ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କୁ କହିବି, ମୁଁ ସମସ୍ତ ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି କି ପ୍ରିପାରେସନ୍ କରୁଛନ୍ତି, ତାଙ୍କମାନଙ୍କୁ ଏତିକି କହିବି ଯେ କି ପାଠ ପଢ଼, କିଛି କଥା ନାହିଁ, କିନ୍ତୁ ଜଗନ୍ନାଥ ଆଉ ସେହି ପରମାତ୍ମାକୁ ସବୁବେଳେ ମନେ ରଖିକି ଚାଲିଥାଅ, ନହେଲେ ପାଠ ପଢ଼ୁଥିଲେ ବି କିଛି ଲାଭ ନାହିଁ।
ଆଚ୍ଛା, ତମେ ଏମିତି ପୁରା ରୋକଠୋକ କହୁଛ, ତମ କ୍ଲାସରେ ସାଙ୍ଗମାନେ କେମିତି କହୁନାହାନ୍ତି, ଆରେ ତୁ ଏମିତି କ'ଣ କରି ବାଡ଼ିଲା ଭଳିଆ ପୁରା ରୋକଠୋକ କହୁଛୁ, ଏମିତି କେବେ କୋଶ୍ଚିନ୍ ଆସିନି?
ନା, ମୁଁ ମୋଷ୍ଟ ଅଫ୍ the time ଚୁପି ରହେ। ମୁଁ ସ୍କୁଲରେ କେବେ ବି ଏତିକି କଥା ଲାଗେନି, ନେଭର। ନାଇଁ।
ତାହେଲେ ପୁରା ସାଇଲେନ୍ସ ରହିଲେ ଆହୁରି ଅସୁବିଧା, ସବୁ କ୍ଲଟ୍ ହେଇଯିବ ମେମୋରିରେ।
ସାଇଲେନ୍ସ ରହିଲେ ଯୋଉ ବାକି ମୋତେ ଯେତିକି ଦରକାର ମୁଁ ସେତିକି କହେ ସ୍କୁଲରେ, ସେତିକି ମୁଁ କଥାବାର୍ତ୍ତା ଲାଗେନି।
କାହିଁ, କାହା ସାଙ୍ଗେ କଥା ଭଲ ଲାଗେନି?
ଲାଗେ, କିନ୍ତୁ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଯେତିକି ପାରିବା ପାଇଁ କଥା ଲାଗେ, ଆଉ ମୋଷ୍ଟ ମାନେ ମୋ ମନରେ ଖାଲି ମହାପ୍ରଭୁ ଚାଲନ୍ତି।
ହଁ, ଆଚ୍ଛା, ମହାପ୍ରଭୁଙ୍କ ସାଙ୍ଗେ କଥାବାର୍ତ୍ତା ହୁଅ ନା ନାହିଁ?
ହଁ। ମହାପ୍ରଭୁଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, କାହିଁକି ନା ଆମର ତାଙ୍କ ମୋ ମନ କଥା ମୁଁ ଯାଇକି କହେ କି ହେ ମହାପ୍ରଭୁ, ମୋର ଆଜି ଏମିତି ଅସୁବିଧା, କିନ୍ତୁ ମୁଁ କେବେ ବି ତାଙ୍କୁ କିଛି ମାଗିନି। ଖାଲି କହେ ମହାପ୍ରଭୁ, ଆପଣ ଖାଲି ଏତିକି କରନ୍ତୁ, ଯେଉଁଟା ମୋ ପାଇଁ ସବୁଥିରୁ ଭଲ ଆଉ ମୋ ପରିବାରର ସମ୍ମାନ ରହେ, ସେଇଟା ହିଁ ମହାପ୍ରଭୁ ଆପଣ କରନ୍ତୁ, ଆଉ କିଛି ଦରକାର ନାହିଁ ମୋତେ।
ଆଚ୍ଛା, ଗୋଟେ କଥା, ତମର ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ?
ମୋର ବେଷ୍ଟ ଫ୍ରେଣ୍ଡ ଏଇ ପରା ମୋ ଭଉଣୀ ଠିଆ ହେଇଛି। ମୋ ଭଉଣୀ ଠିଆ ହେଇଛି, ମୁଁ ଆସିଛି ତାକୁ, ସିଏ ମୋ ବେଷ୍ଟ ଫ୍ରେଣ୍ଡ।
ବଡ଼ ନା ସାନ?
ଆଁ, ସାନ ଭଉଣୀ।
ଓ, ସାନ ଭଉଣୀ, ସେ ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡ, ଲେକିନ ତାର ବି ସବୁଥିରୁ ବଡ଼ ବେଷ୍ଟ ଫ୍ରେଣ୍ଡ ଜଗନ୍ନାଥ ଭଗବାନ।
ଆଚ୍ଛା,
ଜଗନ୍ନାଥ ଭଗବାନ ପିଓରଲି ମୋ ବେଷ୍ଟ ଫ୍ରେଣ୍ଡ।
ଭାଇ ଭଉଣୀ ଦିଟା ଘର ତ ପୁରା ଏକଦମ ମନ୍ଥାଳି ପକଉଥିବ ଯାହା ଜଣା ପଡୁଛି।
ନାଇଁ।
କିଏ କାହାକୁ ବାଡ଼ାଏ?
ଇଏ ମୋର କଜନ ଭଉଣୀ, ମୋର ତ ସାନ ଭାଇଟେ ଅଛି।
ସିଏ ବେଶୀ ବାଡ଼ାଏ?
ନାଇଁ, ସେମିତି କିଛି ନାହିଁ।
ବାଡ଼ାଏନି? ବାଡ଼ାଏନି?
ବାଡ଼େଇନି, ବାକି ଟିକେ ଦୁଷ୍ଟାମି ତ କରେ, ଛୁଆମାନେ ତ ଦୁଷ୍ଟାମି କରିବେ ହିଁ କରିବେ, କିନ୍ତୁ ଆମେ ଦି ଜଣ ବହୁତ।
ଛୁଆମାନେ ଦୁଷ୍ଟାମି କରି ଯଦି ବଡ଼ଙ୍କୁ ଦି ତିନିଟା ବିଧା ନ ପକେଇବେ ଛୋଟ, ତାହେଲେ ଆଉ ନାଇଁ। ଖାଇଛ କେବେ? ଦେଇଛି ବିଧା ଫିଧା ଦେଇଛି କିଛି?
ନାଇଁ, ସେମିତି
ଭଲ ପିଲାଟା ତାହେଲେ, ଭାରି ଗୁଣର ପିଲାଟା।
ଟିକେ ବହୁତ ମାନେ ତାର ନାଁ ତ ସଂସ୍କାର।
ହଁ, ନାଇଁ ତ ସଂସ୍କାର, ତମ ନାଁଟା ସଂସ୍କାର, ଆଉ ବଢ଼ିଆ ନାଁଟି।
ତାର ନାଁ ତ ସଂସ୍କାର, ନାଁଟା ସଂସ୍କାର।
ଆଉ ତମ ନାଁ ସୁଶ୍ରୀ, ତା ନାଁ ସଂସ୍କାର। ଆଉ ୟାଙ୍କରି ଘରେ ସବୁ। ହଉ, ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସକାଳୁ ଉଠିକି ତ ପ୍ରଥମେ ଜୟ ଜଗନ୍ନାଥ ହିଁ ଚଲାଏ, ଆଉ ଶୋଇବା ଆଗରୁ ବି ଜୟ ଜଗନ୍ନାଥ ହିଁ ଚଲାଏ, ଆଉ ତାଙ୍କୁ ଦର୍ଶନ କରେ, ଆଉ ତାପରେ ମୁଁ ମୋ ଦିନ ଆରମ୍ଭ କରେ।
ହଉ, ମନ ଦେଇ ପାଠ ପଢ଼, ଆଗକୁ ଆଗକୁ ଆଗେଇ ଚାଲ, ମହାପ୍ରଭୁ ତମର ଇଚ୍ଛା ପୂର୍ଣ୍ଣ କରନ୍ତୁ। ଆଡ଼ମିସନ୍ ତ ମିଳିଗଲା ତମେ ଯେମିତି ମହାପ୍ରଭୁଙ୍କ ଦୟାରୁ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା ଆଉ ତମ ପାଇଁ ଗୋଟେ ପେନ୍। ମନ ଦେଇ ପାଠ ପଢ଼। ଆଉ ଖାଲିରେ କାହିଁ ଯିବ, ଦୁଇଟା ଚକୋଲେଟ୍ ନେଇକି ଯାଇଥାଅ ତମେ ଦି ଭାଇ। ଦେଖି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମା ନାଁ କହିଲେ?
ସତ୍ୟଭାମା ଦାସ।
କୋଉଠୁ ଆସିଛନ୍ତି?
ଘର ଭଦ୍ରକ, କିନ୍ତୁ ରଖି ମୋତେ କାଳିଆ ଆଣିକି ରଖିଛି ମାର୍କଣ୍ଡେଶ୍ୱର ସାହି।
ମାର୍କଣ୍ଡେଶ୍ୱର ସାହିରେ କାଳିଆ ଆଣିକି ରଖିଛି ଭଦ୍ରକରୁ, ନାଇଁ କି? ହଉ, ତେବେ କ'ଣ ଅନୁଭୂତି ଅଛି ମା?
ହଁ, ମୋର ଏଇ ନୂଆବର୍ଷ ଦିନ ମୁଁ ଘରୁ ବାହାରିକି ଆଇଲି। ଆସିଲା ପରେ ଦୁଇଟା ବୁଢ଼ୀ ମୋତେ କହିଲେ, ମା ମନ୍ଦିରକୁ ଯାଉଛ କି? ମୁଁ କହିଲି ହଁ। ନା ଯା ନାହିଁ ଲୋ ମା, ଯା ନାହିଁ, ଆମେ ଚାରିଦ୍ୱାର ବୁଲି ବୁଲିକି ଆଇଲୁଣି, କୁଆଡ଼େ ବି ଆମକୁ ଛାଡ଼ିଲେନି, ପଳେଇ ଯା। ମୁଁ ପାଦ ସେପଟକୁ ଫେରଉଥିଲି, ମୋତେ କିଏ ଗୋଟେ ଯେମିତି ଆଗକୁ ଯା ବୋଲି କହିଲା। ସେଇଠୁ ମୁଁ ଆଗକୁ ଚାଲିଲି, ଆସିକି ଉତ୍ତର ଦୁଆରେ ଭିତରକୁ ପଶିଗଲି। ପଶିଗଲା ପରେ ସେ ଜେଣ୍ଟସ୍ ପୋଲିସଟା ଲେଡ଼ିସ୍ ପୋଲିସ କହୁଛନ୍ତି, ଏ ମାଉସୀକି ବାହାର କର, ବାହାର କର, ବାହାର କର। ସେଇଠୁ ମୋ ସେତେବେଳକୁ ମୋର ହୃଦୟ ପୁରା ହେଇଗଲାଣି। ସେଇଠୁ ତାପରେ ସେ କିଏ ଜଣେ ଲେଡ଼ିସ୍ ପୋଲିସ ମୋତେ ମାଉସୀ ପଳ ବୋଲି କହୁ କହୁ କିଏ ଜଣେ ସେ ଲୋକ ଆସିଲେ, ତାଙ୍କୁ କେବେ ଚିହ୍ନିନି କି ମୁଁ ଜାଣିନି କି ତାଙ୍କ ସହିତ ପରିଚୟ ବି ମୋର କିଛି ନାହିଁ। ସେ କହିଲେ, ମାଉସୀ ଏଇଠି ଠିଆ ହୁଅ। ସେଇଠୁ ମୁଁ କ'ଣ କଲି, ଗୋଟେ ପାଖରେ ଠିଆ ହେଲି। ତାପରେ ମୋ ପାଖରେ ଲେଡ଼ିସ୍ ପୋଲିସ ଠିଆ ହେଲା, ତାଙ୍କ ପାଖକୁ ସିଏ ଜଣକ ଠିଆ ହେଲେ। ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଯାଇଛନ୍ତି, ମାଉସୀ ପଳା ଲୋ, ତୁ ପଳା, ଦର୍ଶନ କରିକି ପଳେଇ ଆସିବୁ ଯା। କିଏ ସେ ଆଇଲେ ପୋଲିସ କି ଖାଲି ଏମିତି ହାତଟି ଦେଖେଇଦେଲେ, ଆଉ କିଛି ନାହିଁ, ସମସ୍ତଙ୍କ ମୁହଁ ବନ୍ଦ। ତାପରେ ମୁଁ ଗଲି ଆରାମରେ, ପୁଣି ପଣ୍ଡିଆଣୀ ଯେଉଁ ପଟେ ଯାଆନ୍ତି ସେଇପଟେ ନେଇକି ମୋତେ ଆରାମରେ ସେ ଦର୍ଶନ କରିକି ଛାଡ଼ିଲେ। ଆଉ ଏଇ ହେଉଛି ମୋର ଏଇ 25 ମସିହାର ଏଇଟା ମୋର
ସବୁଠୁ ଗୋଟେ ଭଲ ଅନୁଭୂତି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଚାହିଁଲେ ମା।
ଜୟ ଜଗନ୍ନାଥ।
ନା କୁହନ୍ତୁ, ହାତ ତଳକୁ କରିଦିଅନ୍ତୁ, ସିଧା ଚାହିଁ କୁହନ୍ତୁ।
ରୀନା ମଲ୍ଲିକ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଲଙ୍କେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋ ଦେହ ବହୁତ ଖରାପ ହେଉଥିଲା। ଯେତେ ଡାକ୍ତର ପାଖକୁ ଗଲି, ହଜାର ହଜାର ଟଙ୍କା ମୋର ବୋହିଗଲା, କିନ୍ତୁ ମୋ ଦେହ ଭଲ ହେଲାନି। ଜଣେ ବ୍ରାହ୍ମଣ ଲୋକ ଆସିଲେ ପଣା ସଂକ୍ରାନ୍ତି ଦିନ, ମୋତେ କହିଲେ, ମା, ଆଉ ମୁଁ ତୋତେ ଗୋଟେ କଥା କହିବି, ମୋ କଥା ରଖିବୁ? ମୁଁ କହିଲି, କ'ଣ କହୁନାହାନ୍ତି? ନା, ତୁ ବହୁତ ଠାକୁରଙ୍କୁ ପ୍ରିୟ ଆଉ ଠାକୁରଙ୍କୁ ବିଶ୍ୱାସ କରୁ, ଆଉ ତୋ ସ୍ୱାମୀ ହୁଣ୍ଡା ମାଧିଆଟା, ସିଏ କିଛି ଜାଣିପାରିବନି, ଆଉ ତୁ କହିବି ଗୋଟେ କଥା ରଖିବୁ? ମୁଁ କହିଲି, ହଁ କୁହନ୍ତୁ, ମୁଁ ରଖିବି। ନା, ତୁ ଯଜ୍ଞ କର, ତୁ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଯଜ୍ଞ କର, ଆଉ ଦେଖିବୁ ତୋ ଦେହ ଭଲ ହେଇଯିବ। ସେଇଠୁ ମୁଁ ସେଇଠୁ ୟାଙ୍କୁ ଇଏ କାମରୁ ଆସିଲେ, ମୁଁ ୟାଙ୍କୁ କହିଲି, ମୁଁ କହିଲି, ଆଉ ତମେ ଗୋଟେ କାମ କର, ଆଉ ସେ ନନା କହିଯାଇଛନ୍ତି, ଆଉ ତାଙ୍କୁ ଯାଉ ଟିକେ ଦେଖା କରି ଆସିବ। ନା କାଇଁ? ମୁଁ କହିଲି, ଯାଉନ। ଇଏ ସେଇଠୁ ଗଲେ, ଜଣେ ହେଡ଼ମାଷ୍ଟର ସାଙ୍ଗରେ ନେଇ ଗଲେ। ସେଇଠୁ ତାଙ୍କୁ କହିଲେ, ଇଏ ସେଇଠୁ ଆସି କହିଲେ ସେ ନନା ଏଇ କଥା କହୁଛନ୍ତି। ମୁଁ କହିଲି, ହଁ, ସେ ନନା କହୁଛନ୍ତି ମୁଁ 7 ଦିନ ଶୋଇପାରୁନି, ଆଉ ତମ ଘର ଚାରିପଟେ ଦୁଇଟା ଛୋଟ ଛୋଟ ଗାଈ ବୁଲୁଛନ୍ତି, ଆଉ ସେ ପଶିବା ପାଇଁ ତମ ଘରକୁ ବାଟ ପାଉନାହାନ୍ତି, ଆଉ ଠାକୁର ମୋତେ ସ୍ୱପ୍ନ ଗାଦି କଲେ, ଆଉ ତୁ ତୁରନ୍ତ ଜାଗା ଉପରେ ଯଜ୍ଞ କର। ସେଠୁ ଇଏ ବି ଶୁଣିକିରି ଦେଖିଲେ ମୋ ଦେହ ମୁଣ୍ଡ ସବୁବେଳେ ଖରାପ ହେଉଛି, ହଜାର ହଜାର ଟଙ୍କା ବୋହି ଯାଉଛି, କିନ୍ତୁ କିଛି ରିପୋର୍ଟ ବାହାରୁନି। ଇଏ ସବୁଠୁ ସେ ଯଜ୍ଞ କଲେ। ଯଜ୍ଞ କଲେ, ତାପରେ ଗୋଟିଏ ବର୍ଷ ଟିକେ ହଇରାଣ ହେଇଗଲି, ତା ଯଜ୍ଞ କଲିନି। ମୁଁ କହିଲି ଥାଉ, ଆର ବର୍ଷକୁ କରିବା। ଆଉ ତାପରେ ମୋ ବାପା ମରିଗଲେ, ଟିକେ ପଇସା ପତ୍ର ସର୍ଟେଜ ପଇଲା। ସେଇଠୁ ମୁଁ କହିଲି ଆଉ କ'ଣ କରିବା, ଏ ବର୍ଷ କରିବାନି, ଆର ବର୍ଷକୁ କରିବା। ଆଉ ସେଇଠୁ ତାପରେ କ'ଣ କଲି, ମୋ ଯେମିତି ମୁଁ ଶୋଇଛି, ଆସିକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ର ଭାଇ ଭଉଣୀ ତିନି ଜଣ ମୁଁ ରଖିଛି, ତାଙ୍କରି ଗୋଡ଼ ପାଖରେ ମୁଁ ଶୁଏ। ସେଇଠୁ ମୁଁ ଶୋଇଛି, ସାଡ଼ୁ ଆସିକିରି ମୋ ତଣ୍ଟିକି ଚିପିଦେଲେ, ଚିପିକି ଧରିଛନ୍ତି, I କାଇଁ ତୁ କରୁନୁ, କାଇଁ ତୁ କରୁନୁ? ମୁଁ କହୁଛି ମୋତେ ଆଉ 7-8 ଦିନ ଟାଇମ୍ ଦିଅ, ମୁଁ କରିବି ପୂଜା। ସେଇଠୁ ତେଇଁ ଦିଆ କହିକିରି ଫଟା ଦିନ ବଳରାମ ପାଖକୁ ଅନେଇ ଦେଲା ବେଳୁ ଏତେ ବଡ଼ ଗୋଟେ ଛାଇ ବଳରାମ ଦେହରେ ମିଶିଗଲା। ସେଇଠୁ ମୁଁ ସେଇଠୁ ଆଙ୍କୁ କହିଲି, ମୁଁ କହିଲି ଏମିତି ଏମିତି ସପନ ଦେଖିଲି। ସେଇଠୁ ତାପରେ ସେଇଠୁ ପୂଜା କଲି। ପୂଜା କରିବାରୁ ସେଇ ଦିନଠାରୁ ମୋ ଦେହ ମୁଣ୍ଡ ଆଉ କିଛି ନାହିଁ, ଭଲ।
ଏବେ ଏଠୁ ପୁରା ଭଲ ଅଛ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖିଏ, ସିଧା ଦେଖିଏ। ମା ନାଁ କହିଲେ?
ମିତା ପାତ୍ର। ମିତା ପାତ୍ର।
ମିତା ପାତ୍ର। ହଁ, କୋଉଠୁ ଆସିଛ?
ଏଇ ତଳମାଳି ସାହି।
ତଳମାଳି ସାହି, ବଲାଙ୍ଗୀର?
ଏଇ ପୁରୀ।
ଆରେ ଏଇ ପୁରୀ, ପୁରୀ ଜିଲ୍ଲା କହିବ ନା, ତମେ ସିନା ତଳମାଳି, ଆଉ ତମେ ଜିଲ୍ଲା କହିବନି, ଆଉ ଯୋଉମାନେ ପୁରୀ ବାହାରେ ଅଛନ୍ତି ସେମାନେ କେମିତି ଜାଣିବେ? ତମେ ସିନା ପୁରୀରେ ଅଛ ବୋଲି ମୁଁ କହିଥିଲି ମୋ ଘର ତଳମାଳି ସାହି। ହଉ, ଆଚ୍ଛା ମାଉସୀ, କ'ଣ ଅନୁଭୂତି ଅଛି କୁହ।
ଏଇଟା ଠାକୁର
ସେ ବ୍ୟାଗ ତମ ସେଇ ଏଇ ବ୍ୟାଗ, ତମେ ଆଗକୁ ଇଲେକ୍ସନ ଠିଆ ହବ, ତମର ବ୍ୟାଗ ଚିହ୍ନ ରହିବ, ହେଲା?
ଜିନିଷ ଅଛି।
ହଁ, ସେଇ ତ ରହିବ, ତମର ତ ବ୍ୟାଗ ଚିହ୍ନ। ଆଉ ମାଉସୀ ମାନେ ସବୁ ବଢିଆ ଯେ ବ୍ୟାଗ ଖଣ୍ଡେ ଧରିଥାନ୍ତି। ଆଜିକାଲି ଯୋଉ ଆଡୁ ସାଡୁ ପ୍ଲାଷ୍ଟିକରେ ସେ ନେଇଗଲା ବେଳକୁ କୁଆଡ଼େ ନେଇକି ଯାଇଥିବେ, ଥରେ ଏମିତି କ୍ଷୀର ଦିଟା ଧରିକି ସେ ଗଳି ପଡ଼ିଛି କୁଆଡ଼େ ଗୋଟେ। ଏପଲ କିଲେ ଯାଇଥିଲା, ସେଇ ଯୋଉ କପଡ଼ା ବ୍ୟାଗ, ସିଏ ଆଜିକାଲି ନୂଆ ଗାଡ଼ିରେ ଟାଙ୍ଗି ଦେଲା ବେଳକୁ ବାଟରେ ଘରେ ଦେଖିଲା ବେଳକୁ କିରେ ଏଇଟା କ'ଣ ଅଛି, ସବୁ ଗଲା କୁଆଡ଼େ ଫଳ ଗୁଡ଼ାକ କୁଆଡ଼େ ବାଟରେ। ଏମିତି ବ୍ୟାଗ ଧରିକି ବୁଲିବ ବଢ଼ିଆ। ହଉ ମା, କ'ଣ ଅନୁଭୂତି ଅଛି?
ଏଇ ସ୍ୱାମୀ ଗଲା ପରେ 14 ବର୍ଷ 15 ବର୍ଷ ହେଇଗଲା। ଛୁଆମାନେ ଛୋଟ ଛୋଟ ହେଇଥିଲେ, ବହୁତ ଦୁଃଖରେ ତାଙ୍କୁ ଧରି ଚଳୁଥିଲି। କିନ୍ତୁ ସେଇ ଜଗନ୍ନାଥକୁ ଡାକି ଡାକିରି ସିଏ ଏବେ ପିଲାମାନଙ୍କୁ ଚାକିରି ବାକିରି ଦେଇ ଦି ଝିଅ ବାହା ହେଇ ଆଉ ଏମିତି କିଛି ଅସୁବିଧା ନାହିଁ।
ବଡ଼ ପାଟିରେ କୁହ।
ସେଇ ଗୋଟିଏ ଅସୁବିଧା ଭଗବାନ ଦେଇଥିଲେ, ସିଏ ଆଗ ମଣିଷ କରି ସିଏ ଆଗ ରକ୍ଷା କଲେ।
ରକ୍ଷା କଲେ।
ସେଇ ତାଙ୍କୁ ନ ଦେଖିଲେ ମୋର ଆଉ ଜୀବନରେ କିଛି ଗତି ନାହିଁ।
ସଂସାର ସିଏ ମଙ୍ଗଳ କରୁଥିବ, ସିଏ ତ ଜଗତର ନାଥ ନା, ତାଙ୍କ ପାଖରେ ଆମେ କ'ଣ କିଛି ନାହିଁ। ତାଙ୍କୁ ଆମେ ହୃଦୟରେ ଯେତେ ଡାକିବା ସିଏ ଆମ ଖୁସି ରଖିବେ, ସଂସାର ହେଲେ ଖୁସି ରଖିବେ। ତାଙ୍କଠୁ ଆଉ ଆମେ କ'ଣ ଛୋଟ, ସିଏ ଆମେ ତାଙ୍କ ଚାକର ଦାସୀ ନା। ଆଉ ତାଙ୍କୁ ଯଦି ଆମେ ଭୁଲିଯିବା, ଆମେ ଆଉ କାହାକୁ ଧରି ଚଳିବା? ଏଇଆ ହେଉଛି ସଂସାର ମଙ୍ଗଳ କରତୁ, ପରିବାର ମଙ୍ଗଳ କରତୁ, ଏତିକି ମୁଁ କହୁଛି।
ଆଉ ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ ଦିନ ରାତିରେ। ମୋ ପୁଅ ମାନେ 12ଟା ରାତି 1ଟା ରାତି ହେଲାଣି, ବୋଉ କ'ଣ ଶୋଉନୁ? ତମେ ଶୋଉନ?
ତମର ବୋହୂ ନାହିଁ?
ହଁ, ବୋଉ ଅଛି।
ଟିକେ ବୋହୂ ନାତି ନାତୁଣୀ।
ବୋଉ କହିଲା, ବୋଉ ଅନୁଭୂତି କହିକି ଆଇବ, ତମେ ତ କହିକି।
ବୋହୂ କହିଲେ ଅନୁଭୂତି କହି, ସେଇଥିପାଇଁ ଆଇଛ। ତାହେଲେ ଭଲ ସୁଧାରିଆ ବୋହୂଟିଏ, ସୁନା, ତାହେଲେ ସୁନା ବୋହୂଟିଏ।
ମୋ ପୁଅ ବୋହୂ ଝିଅ ମାନେ ସମସ୍ତେ ଭଲ।
ସବୁ ଗୁଡ଼ାକ ସୁନା।
ସମସ୍ତେ ଭଲ। ଜଗନ୍ନାଥ।
ନାଇଁ, ସୁନା ନା ନାଇଁ?
ହଁ, ସୁନା। ହଁ, ଜୋଇଁ ଯାକ ଦିଅନ୍ତି।
ଖାଣ୍ଟି ସୁନା। ଖାଣ୍ଟି ସୁନା ନା ଖାଦ ମିଶା ସୁନା?
ଖାଣ୍ଟି ସୁନା କିଏ କାଳିଆ ନା।
ଆଚ୍ଛା ଆଚ୍ଛା,
ଆଉ ଖାଣ୍ଟି ସୁନା ଆମେ ହେଇଯିବା ଖାଣ୍ଟି ସୁନା ନା,
ଆମେ ହେଇପାରିବାନି। ଖାଣ୍ଟି ସୁନା ସିଏ, ଆମେ ଯାହାହେଲେ ବି ଖାଦ ଟିକେ ମିଶି ନା
ସୁନା ଆମକୁ ଖାଦ ଟିକେ ତାଙ୍କ ପାଖରୁ ସେ ଆମକୁ ଟିକେ ଖାଦ ଟିକେ ଦଉଛନ୍ତି। ହଁ, ତାଙ୍କୁ ଛାଡ଼ିଲେ ଆମେ ଚଳିପାରିବାନି।
ଆମେ ଚଳିପାରିବା।
ଏତିକି ସମସ୍ତେ ସଂସାର ମଙ୍ଗଳ କରୁଛୁ ଜଗନ୍ନାଥ, କାହାକୁ ନିରାଶ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାସ୍ତବରେ ଖାଣ୍ଟି ସୁନା ତ କାଳିଆ ସୁନା, ସୁନା ତ ସୁନା, କାଳିଆ ସୁନା, ନାଇଁ କି? ସ୍ୱାଗତ କରିବା। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ନା କହିଲେ ମା?
ଶର୍ମିଷ୍ଠା ସାହୁ। ମୋ ଶାଶୁଘର ହେଉଛି ଜଗତସିଂହପୁର, ବାପଘର ହେଉଛି ପୁରୀ ଡିଷ୍ଟ୍ରିକ୍ଟ, ଶାଶୁଘର ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ। ମୁଁ ରହୁଛି ହେଉଛି ଭୁବନେଶ୍ୱରରେ।
ବଢ଼ିଆ କଥା। ଆଉ PJB Sharmistha ପୁଣି ନା ଦେବଯାନୀ ଶର୍ମିଷ୍ଠା, ବଢ଼ିଆ କଥା। ନନ୍ଦକିଶୋର ବଳଙ୍କର ଶର୍ମିଷ୍ଠା କାବ୍ୟ ବଢ଼ିଆ ସୁନ୍ଦର ଲାଗେ। ଆଚ୍ଛା ହଉ, ତେବେ ମା ଶର୍ମିଷ୍ଠା କ'ଣ ଅନୁଭୂତି ଅଛି?
ମୁଁ ମାନେ ପ୍ରଭୁଙ୍କୁ ଯେତେବେଳେ ଯାହା ବି ଡାକିଛି, କେବେ ଠାକୁର ମାନେ କିଛି ବି ଚାହିଁଲେ ସବୁ ବି ମାନେ ଦୁଃଖ ହରଣ କରିଦିଅନ୍ତି। 3 ବର୍ଷ ତଳେ ମୋ ଝିଅ ଯେତେବେଳେ 9th କ୍ଲାସ୍ରେ ପଢ଼ୁଥିଲା, ସେତେବେଳେ ମୋ ଝିଅର ଏନରୋଲମେଣ୍ଟ ପେପର ପରୀକ୍ଷା ଥାଏ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ତ ଗୁଣ୍ଡିଚା ଯାତ୍ରା ହେଉଛି, ମୁଁ ଟିକେ ଯାଇପାରିବିନି ତୋତେ ଦେଖିବା ପାଇଁକା। ମାନେ ହଜବେଣ୍ଡ ବି ମନା କଲେ। ହଜବେଣ୍ଡ ଏଇଠି ପୁରୀରେ ଡ୍ୟୁଟି ଆସିଥାନ୍ତି, ପୋଲିସ ଡ୍ୟୁଟି ଆସିଥାନ୍ତି, ମନା କଲେ। ମୁଁ ପ୍ରଭୁଙ୍କୁ ଡାକିଲି, ଏମିତି ମାନେ ଯୋଗ ଯେ ଠାକୁରଙ୍କୁ ଆସିଲି, ମାନେ ଗୁଣ୍ଡିଚା ରଥଯାତ୍ରା ଦେଖିଲି, ଗୁଣ୍ଡିଚା ଦେଖିଲି, ପ୍ରଭୁଙ୍କ ଗୁଣ୍ଡିଚା ଘରେ ଯାଇକି ପଛପଟେ ପ୍ରଭୁଙ୍କୁ ମାନେ ଛୁଇଁକି ଆସିଲି, ଦର୍ଶନ କରିକି ଆସିଲି। ସେ ଅନୁଭୂତି ମୁଁ କେବେ ବି ଭୁଲି ପାରିବିନି। ସବୁବେଳେ ମୁଁ ଚାହୁଁଛି ଅନୁଭୂତି କହିବି ବୋଲି ଏକା, କିନ୍ତୁ କେବେ ବି ଆସିଲେ ସେ ସୁଯୋଗ ମୋତେ ମିଳୁନାହିଁ।
ତମେ ଟାଇମ୍ ଟେବୁଲ ଠିକ ପଡ଼ୁନଥିବ।
ସେଟା ଭଗବାନଙ୍କର ଇଚ୍ଛା, ଭଗବାନ।
ଆଚ୍ଛା, ଗୋଟେ କଥା, ଏଇ ଯୋଉ ଗୁଣ୍ଡିଚା ଘରେ ଠାକୁରଙ୍କୁ ଦର୍ଶନ କରିବା କଥା ମା କହିଲ, ଏଇଟା କେବେର କଥା?
3 ବର୍ଷ ତଳର କଥା।
3 ବର୍ଷ ତଳର କଥା ନାଇଁ କି? ତାହେଲେ ଗୁଣ୍ଡିଚା ଘରେ ଠାକୁରଙ୍କୁ ଦର୍ଶନ କଲା ପରେ ତ ମନ ପ୍ରେମ ହେଇଯାଇଥିବ।
ମନ ସବୁବେଳେ ପାଇଁ ମାନେ ଭଲ ଅଛି, କିନ୍ତୁ ଆର ବର୍ଷ ବି ସେମିତି ଅସୁବିଧା ସତ୍ତ୍ୱେ ବି ଝିଅର ମେଟ୍ରିକ ପରୀକ୍ଷା ଥାଏ, ସତ୍ତ୍ୱେ ବି ମୁଁ ମାନେ ଠାକୁରଙ୍କୁ ଆସିକି ନା ଗୁଣ୍ଡିଚା ଘରେ ଆସିକି ତା ପରଦିନ ପୁଣି ପଳେଇଲି, ରଥଯାତ୍ରା ପରଦିନ ପୁଣି ପଳେଇଲି। ପୁଣି ଏକାଦଶୀ କରିବି ବୋଲେ ଠାକୁରଙ୍କୁ ବହୁତ ମନସ୍ଥ କଲି। ମୁଁ କହିଲି ପ୍ରଭୁ ତମ ପାଖରେ ଯାଇକି ଟିକେ ଏକାଦଶୀ ଟିକେ କରିକି ଆସନ୍ତି। ହଜବେଣ୍ଡ ବି ମନା କଲେ, ସମସ୍ତେ ମନା କଲେ। ସେଦିନ ରାତିରେ ରାତି 9 10ଟା ରାତିରେ ମୋତେ ହଜବେଣ୍ଡ କହୁଛନ୍ତି ତା ପୂର୍ବଦିନ, ହଉ ତୁ ଆସେ ଠାକୁରଙ୍କୁ ଦର୍ଶନ କରି। ମୁଁ ସେଦିନ ସକାଳେ ଟ୍ରେନରେ ଆସିଲି, ତା ପୂର୍ବଦିନ ଟ୍ରେନରେ ଆସିଲି, ରାତି 9ଟାରେ ପହଞ୍ଚିଲି। ତା ପରଦିନ ଠାକୁରଙ୍କର ଏକାଦଶୀ କଲି, ଏକାଦଶୀ ବ୍ରତ କରିକିନା ସେଇଦିନ ପୁଣି ଗୋଟାଏ ବେଳେ ଟ୍ରେନରେ ଯାଇକି ପୁଣି ସନ୍ଧ୍ୟାବେଳେ ଝିଅର ଟ୍ୟୁସନ୍ ବି କଲି।
ତାହେଲେ ଖୁସିର କଥା, ଆଉ କାନ୍ଦୁଛ କାହିଁକି? ଏଥିରେ ତ କାନ୍ଦିବାର କିଛି ନାହିଁ।
ଏଇଟା କାନ୍ଦ, ଏଇଟା ମାନେ ଖୁସିର
ମହାପ୍ରଭୁଙ୍କ କଥା ଭାବିଲା ବେଳକୁ ଆପେ ଆପେ ଭାବନାର ଲୁହ।
ଭାବନାର ଲୁହ ହେଲା, ଭାବନାର ଲୁହ।
ଆଚ୍ଛା, ଆଉ ହସ କଥା କ'ଣ, ଖୁସି ବାସିଆ କଥା କ'ଣ ଅଛି?
ପ୍ରଭୁ ତ ସବୁରି ମୂଳରେ ତ ସେ ପ୍ରଭୁ ହଉଥିଲା ନୁହେଁ କି, ସିଏ ଦୁଃଖ ବି ଦଉଛନ୍ତି, ସୁଖ ବି ଦଉଛନ୍ତି।
ପୁରୀ ଘର କୋଉଠି? ବାପ ଘର କୋଉଠି?
ମଙ୍ଗଳାହାଟରେ
ମଙ୍ଗଳା ହାଟ, ବଢ଼ିଆ ଜାଗା। ଆଉ ମଙ୍ଗଳା ଘାଟ, ଦେବୀ ଘାଟ, ମହାପ୍ରଭୁଙ୍କ ଏବେ ତ ରୋଡ଼ ପୁରା ଆହୁରି ବଢ଼ିଆ ହେଇଯାଇଛି ଯେ ସେଇପଟୁ ସିଆଡ଼େ ସିଆଡ଼େ ଆଗ ଘରକୁ ଆସୁଛଟି, ବାପ ଘରକୁ ବୁଲାବୁଲି କରିବାକୁ ଆସୁଛଟି।
ଆଜ୍ଞା। ଆଜ୍ଞା ମୁଁ ଏବେ ଆସିକିନା
ଆଉ କାହିଁ କାନ୍ଦୁଛ? ଏବେ ତ ଆଉ କାନ୍ଦିବାର କିଛି ନାହିଁ। ଇଏ ତ ଭାବ ସରିଲା, ଆଉ ତ କାନ୍ଦିବାର କିଛି ନାହିଁ। ମା ଗୁଡ଼ାକ ଟିକେ ସହଜ ବି ନାକ କାନ୍ଦୁରି ଥାଆନ୍ତି ଯେ ଟିକେ ଟିକେ, ଏ ଯେ ଝିଅକୁ ପଚାରିଲେ କହିବ ମା କେମିତି ନାକ କାନ୍ଦ। ଆଚ୍ଛା ହଉ, ଏବେ ମହାପ୍ରଭୁ ଖୁସିରେ ରଖିଛନ୍ତି ତ?
ଆଜ୍ଞା ଏବେ ଯେତିକି ରଖିଛନ୍ତି ବି ବହୁତ ଖୁସିରେ ରଖିଛନ୍ତି। ମହାପ୍ରଭୁଙ୍କୁ ଦୁଃଖରେ ହିଁ ଭଗବାନ ହଉଥିଲା ନୁହେଁ କି ଡାକିବେ, ଅତି ଖୁସି ଦେଇଦେଲେ ଭଗବାନ ହଉଥିଲା ନୁହେଁ କି ଡାକି ପାରିବେନି ଆପଣ। ଖୁସିରେ ହଉଥିଲା ନୁହେଁ ମହାପ୍ରଭୁଙ୍କୁ ଅନୁଭବ କରିପାରିବେନି, କିନ୍ତୁ ଦୁଃଖ ଦେଲେ ବହୁତ ଅନୁଭବ କରିପାରିବେ ଆପଣ। ତେଣୁ ଦୁଃଖ ସୁଖର ସାଥୀ ସିଏ।
ଭଲ କଥା ଟିକେ କହିଲେ, ମହାପ୍ରଭୁ ଦୁଃଖରେ ହିଁ ମହାପ୍ରଭୁଙ୍କୁ ଅନୁଭବ କରି ହୁଏ। କିନ୍ତୁ ବାସ୍ତବରେ ଆମେମାନେ ଯଦି ସୁଖ ବେଳେ ଡାକିଥିବା, ତାହେଲେ ଦୁଃଖ ଲେଶ ମାତ୍ର ସ୍ପର୍ଶ କରିବନି, ଏକଥା ନିଶ୍ଚିତ। ତେଣୁ ଦୁଃଖ ମେ ସୁମିରନ ସବ କୋଇ କରେ, ସୁଖ ମେ ନ କରେ କୋଇ। जो सुख में ସୁମିରନ କରେ ହରି ନାଚେ ଥେଇ ଥେଇ। ଭଲ କଥାଟିଏ। ତେଣୁ ସୁଖରେ ମଧ୍ୟ ଡାକନ୍ତୁ, କାରଣ ସେ ତ ଦୁଃଖ ସୁଖର ଦେବତା। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ପ୍ରଭୁଙ୍କୁ ମାନେ ଭରସା କରନ୍ତୁ, ବହୁ ମାନେ ଦୁଃଖରେ ଆଖିରୁ ଦିଟୋପା ଲୁହ ଝଳେଇକି ଡାକନ୍ତୁ, ପ୍ରଭୁ ନିଶ୍ଚିନ୍ତ ଶୁଣିବେ। ସମସ୍ତଙ୍କ କଥାରେ ପ୍ରଭୁ ଶୁଣିବେ। ସେ ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆର ମଣି ମଉଡ଼ମଣି, ସିଏ ସମସ୍ତଙ୍କ କଥାକୁ ଅନେଇକି ବସିଛନ୍ତି। ସମସ୍ତଙ୍କୁ ହିଁ ସେ ହେଉଛି ନା ନୁହେଁ କି ଦୁଃଖ ସୁଖର ସାଥୀ, ସମସ୍ତଙ୍କୁ ସେ ନିଶ୍ଚିନ୍ତ ଶୁଣିବେ। ଧୈର୍ଯ୍ୟରେ ଧରି ଅପେକ୍ଷା କଲେ ନିଶ୍ଚିନ୍ତ ଫଳ ମିଠା ଆସିବ। ଆଜି ବି ମୁଁ ଏତେ ସମୟ ଅପେକ୍ଷା କଲି, ହେଉଛି ନୁହେଁ କି ସାତ ପାହାଚ ପୂର୍ବରୁ ବ୍ୟାରିକେଡ଼ ପାଖରେ ଠାକୁରଙ୍କୁ ଡାକିଲି, ମୁଁ ଠାକୁର, ମୋ ଗୋଡ଼ କ'ଣ ହେଇଗଲେ, ଏତେ ଏତେ ସମୟ ହେଲା ଅପେକ୍ଷା କଲେ, ଟିକେ ଦର୍ଶନ ଦବନି ପ୍ରଭୁ? କହୁ କହୁ ସାଥି ସାଥି ପୁଣି ସାହାଣ ବାଲା ଦର୍ଶନ ଠାକୁର ମୋତେ ଦେଇଛନ୍ତି ଆଜି। ତାଠୁ ବଡ଼ ମାନେ ଯେବେ ବି ଠାକୁରଙ୍କୁ ଡାକିଛି, ସେବେ ବି କେବେ ବି ଠାକୁର ମୋତେ ଅବହେଳା କରିନାହାନ୍ତି। ଯେମିତି ହେଲେ ବି, ଯୋଉ ବାଟେ ହେଲେ ବି ଠାକୁର ମୋତେ ସଲ୍ଭ କରିଦେଇଛନ୍ତି ସବୁ ଜିନିଷ।
ଆଉ ଆଜି ମହାପ୍ରଭୁଙ୍କ ଦର୍ଶନ ବହୁତ ବଢ଼ିଆ ହେଇଛି, ସେଥିପାଇଁ ଭକ୍ତ ଆନନ୍ଦରେ ଗଦଗଦ ହେଇଯାଉଛନ୍ତି, ନାଇଁ କି? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଏ ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ, ବିଶ୍ୱାସ ମୂଳ ହିଁ ଭଗବାନ ହେଲା। ପ୍ରତିଟି ମୂଳରେ ବିଶ୍ୱାସ, ବିଶ୍ୱାସ ରଖିଲେ ହିଁ ଭଗବାନଙ୍କୁ ତମେ ପାଇବ।
ବିଶ୍ୱାସ ମୂଳେ ଭଗବାନ। ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ତର୍କ କଲେ ତାଙ୍କୁ ପାଇବେନି, ବିଶ୍ୱାସରେ ହିଁ ପାଇପାରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଦେଖେ। ଝିଅର 10th ସକାଶେ ଟିଭିରେ ରିଚାର୍ଜ ପକେଇ ନଥିଲୁ, କିନ୍ତୁ ମୁଁ ମୋବାଇଲରେ ସବୁବେଳେ ପାଇଁ ଅପ୍ ଟୁ ଡେଟ୍ ରୁହେ, ସବୁବେଳେ ପାଇଁକା ସେୟାର କରେ ଠାକୁରଙ୍କୁ, ସବୁବେଳେ ପାଇଁକା ମୁଁ ଦେଖେ ମୋବାଇଲରେ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି।
ବାସ୍ତବରେ ଆଜିକାଲି ବେଶୀ ମା ମାନେ ମୋବାଇଲରେ ହିଁ, ଖଟ ଉପରେ ଗଡ଼ି ପଡ଼ିଲେ ମୋବାଇଲଟି ଧରି ପକେଇଲେ, ନହେଲେ ସୋଫା ଉପରେ ବସି ପଡ଼ିଲେ ମୋବାଇଲଟି ଧରି ପକେଇଲେ।
ନାଇଁ, ଆକ୍ଚୁଆଲି ଝିଅର ହେଉଛି କି 10th ସକାଶେ ମୁଁ ଟିଭି ଦେଖେନି।
ନାଇଁ, ବହୁତ ଭଲ କରିଛନ୍ତି। ତା 10thଟା ଆଗ ଦରକାର, କାରଣ ଟିଭିଟା ଚଲେଇଲେ ସେ ପୁଣି ଟିଭି ପାଖରେ ଲାଖିଯିବ। ତେଣୁ
ଦିନକ ପାଇଁକା ସୁଖ କରିବନି, ମାନେ ସାରା ଜୀବନ ପିଲାକୁ ଅନ୍ଧକାରମୟ କରିଦେବ। ସେଥିପାଇଁକା ଟିଭିଟା ଆମେ ମୋବାଇଲଟାରେ 2 ମିନିଟ୍ ଦେଖିଦେବା, କିନ୍ତୁ ଟିଭିଟା ରିଚାର୍ଜ ପକେଇଲେ କ'ଣ ସାରା ମାସଟା ହିଁ ଦେଖିବା। ପିଲାକୁ କ'ଣ ଆମେ କଣ୍ଟ୍ରୋଲ, ଆମେ ଧର ବାଥରୁମ୍ ଯାଇଥିବା କି କୁଆଡ଼େ ଯାଇଥିବା, ପିଲାକୁ କ'ଣ ସବୁବେଳେ ପାଇଁକା ଆମେ ଅନେଇକି ରହିଥିବା କି? ସେଇଟା ସମ୍ଭବପର କଥା ନୁହେଁ। କିନ୍ତୁ ଫ୍ୟୁଚର ପଡ଼ିଛି ତାଙ୍କର, ସେମାନେ ଟିଭି ଦେଖିପାରିବେ। କିନ୍ତୁ ମୁଁ ବି ଟିଭି ଉପରେ ପ୍ରିଫର କରେନି, ମୁଁ କେବେ ବି ଟିଭି ଦେଖେନି। ମୁଁ ଟିଭି ଦେଖିବି ମାନେ ମୋ ଆଖିରୁ ଲୁହ ଝରେ, ସେଥିପାଇଁ ମୁଁ ଟିଭି କେବେ ଦେଖେନି। ଟିଭି ଘରେ ଅଛି, କେବେ ଟିଭି ଦେଖେନି। ମୁଁ ମୋବାଇଲରେ ହିଁ ସବୁବେଳେ ଠାକୁରଙ୍କୁ ଦେଖେ, ଅନୁଭବ କରେ, ସବୁ କରେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏଥର ତ ହସି ହସିକି ଯିବ।
ଯେତେବେଳେ ବି ଯାହା ବି ଦୁଃଖ ଥାଏ, ଠାକୁରଙ୍କ ପାଖରେ ସକାଳେ ଜଣେଇକି ଆସିଲେ ମୋର ସନ୍ଧ୍ୟାବେଳକୁ ଦୁଃଖ ସେ ହରଣ ହେଇଯାଇଥାଏ ନା।
ସକାଳେ ଦୁଃଖ ଦୂର ଆସିଲେ ସନ୍ଧ୍ୟା ବେଳକୁ ଦୁଃଖ ଦୂର ହେଇଯାଇଥାଏ।
ଯେମିତି ହେଲେ ବି ଠାକୁର ମୋର ସଲ୍ଭ କରିଥାନ୍ତି।
ତାହେଲେ ସକାଳେ ଠାକୁରଙ୍କୁ କାନ୍ଦିକି ଡାକିଲେ ସନ୍ଧ୍ୟା ସୁଦ୍ଧା ଶୁଣି ଦିଅନ୍ତି, ହସିକି ଯାଅ।
ନିଶ୍ଚିନ୍ତ ହେଲା।
କାଇଁ ହସଟାକୁ କୁନ୍ଥେଇ କୁନ୍ଥେଇ ରଖୁଛ, ଟିକେ ଖୁସି ମନରେ ଏଥର ଯାଅ ନା କ'ଣ? ଦେଖିଲେ।
ଆଜ୍ଞା ସାର୍, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଏ ମାଉସୀ, କ'ଣ ଖାଇବା ପିଇବା ହେଇଛି ନା ନାହିଁ?
ହଁ, ଖାଇବା ପିଇବା ହେଇଛି ଆଉ।
କାଇଁ କୁନ୍ଥେଇକି କହିଲ? ଏ ମାଉସୀ କାଇଁ କୁନ୍ଥେଇକି କହୁଛନ୍ତି?
ଦେହ ଟିକେ ଭଲ ନାହିଁ, ଡାଇବେଟିସ୍।
ଦେହ ଭଲ ନାହିଁ, ଡାଇବେଟିସ୍? ସେଇଟା ଆଜିକାଲି କମନ ହେଇଗଲାଣି। ଆଜିକାଲି କାହିଁ ଆଉ ତାକୁ କହୁଛ ସେ ମା ସେ ରୋଗ କଥା? ଏ ଆଜିକାଲି ସମସ୍ତଙ୍କୁ ସେ ଚିନ୍ତା କରନି ମୋଟେ। ଚିନ୍ତାରେ ରହୁଛ କି ଟିକେ?
ଚିନ୍ତା ହେଉଛି ଆଉ।
କାହିଁ ଚିନ୍ତା ହବ? ଆରେ ଚିନି ଖାଇବନି, ଆଳୁ ଖାଇବନି, କେତେବେଳେ ଛାଡ଼ିଦବ ଖାଇବା ଜିନିଷ, ଡାଇବେଟିସ୍ ଭଲ ହେଇଯିବ। ହଉ, ତମ ନାଁ କ'ଣ ମା କହିଲ?
ହଁ। ନା, ଅହଲ୍ୟା ସାହୁ।
ନାଇଁ, ତମେ ନା, ତମେ ତ ଡାଇବେଟିସ୍ କି ଭାବି ଭାବିକିରି ଦୁର୍ବଳ ହେଇଯାଉଛ, ଆଉ ଏମିତି କେମିତି ହବ? ଟିକେ ମନ ଭିତରେ ଖୁସି ଆଣୁନ। ଏ ରୋଗ ତ ଏମିତି 100 ରୋଗ ହଉଛି।
ସବୁବେଳେ ଠାକୁରଙ୍କୁ ଡାକୁଛି।
ଡାକୁନ, କିଏ ମନା କରୁଛି? ଠାକୁରଙ୍କୁ ଡାକିବ ନା ଆଉ? ଏ ମା, ଏ ବୟସରେ ଠାକୁରଙ୍କୁ ଡାକିବ ନା କାହାକୁ ଡାକିବ? ଆଚ୍ଛା ହଉ, ତମ ନାଁ କ'ଣ ବଡ଼ ପେଟରେ କହିଲ ଟିକେ?
ମୋ ନାଁ ଅହଲ୍ୟା ସାହୁ।
ଅହଲ୍ୟା ସାହୁ। ଦେଖିଲେ ଅହଲ୍ୟା, ସିଏ ଅହଲ୍ୟା ତାଙ୍କ ନାଁ ଆଉ ସେମିତିକା।
ଗାଡ଼ି ଧକ୍କା ହେଲେ ହେଲା 7-8 ବର୍ଷ। ସେଦିନ ଠାରୁ ଟିକେ ଫିକ୍ସ ମାରିଲା। ଫିକ୍ସ ମାରିବା ପରେ ତାପରେ ଏବେ ଖାଲି ଶ୍ୱାସରେ ପେଲି ହେଇଯାଉଛନ୍ତି, ଜାଣିଲ। ଆଉ ସେ ଠାକୁରଙ୍କୁ ଡାକି ଡାକି ଭଲ ହେଇଥିଲେ। ଏବେ ଶ୍ୱାସ ପେଲି ହେଇ ଯାଇକିରି ଆଉ ସବୁବେଳେ ଶ୍ୱାସ, ଆଉ ମେଡ଼ିକାଲ ନେଇ ନେଇ ଥକ ତ ଠାକୁରଙ୍କୁ ଡାକୁଛି ଏମିତି ସବୁବେଳେ, ଜଗନ୍ନାଥ ମହାପ୍ରଭୁ ଯାହା ବିଚାର କରିବେ। ଆଉ ତାଙ୍କର ଆଶ୍ରୟ ନେଇଛି, ଆଉ ତାଙ୍କର ଆଶ୍ରୟ ନେଉଛି। ବର୍ଷକୁ 3-4 ଥର ଆସେ।
ଆଉ ଠାକୁରଙ୍କୁ ଡାକୁଛି। ତିନି ଝିଅ ଗୋଟିଏ ପୁଅ। ତିନି ଝିଅଙ୍କର ପୁଅ ଝିଅ, ଆଉ ପୁଅ ଗୋଟିଏ ପୁଅ, ପୁଅର ଗୋଟିଏ ଝିଅ।
ମାଉସୀ ଶୋଇ ପଡ଼ିଲାଣି, ଇଏ ମାଉସୀ ଶୋଇ ପଡ଼ିଲାଣି, ପୁରା ଆଖି ବନ୍ଦ। ମା ଲୋ, ହଉ, ମାଟାର ଦେହ ଭଲ ନାହିଁ, ବୁଢ଼ୀ ଲୋକ, ଆଉ ବୟସ କେତେ ବୟସ ହେଲା?
ବୟସ ହେଲାଣି 60 61 ବର୍ଷ ହେଲାଣି।
ମାତ୍ର କିଛି ଏତେ ତମେ ଖାଲି ଭାବି ଭାବିକି ବା ଦୁର୍ବଳ ହେଇଯାଉଛ।
କ'ଣ କରିବା ଆଉ?
ନାଇଁ, ମୋଟେ ନୁହଁ ତମେ, ଆରେ ମୋଟେ ଭାବନି ହେଲା। ଆଚ୍ଛା ମା, ଗୋଟେ କଥା କହିଲ, ମହାପ୍ରଭୁ କ'ଣ କେବେ ଡାକିଛ, ମହାପ୍ରଭୁ ଶୁଣିଛନ୍ତି ସେ କଥାଟି କହିଲ?
ସବୁବେଳେ ଯାହା ଡାକିଛି ସେଥିରେ ଶୁଣିଛନ୍ତି।
ଦେଖି କ'ଣ ଗୋଟିଏ କହିଲ,
ଗୋଟେ ସେଇ ସ୍ୱାମୀ ଯୋଗୁରୁ ଡାକୁଛି।
ଆଉ କ'ଣ ଡାକିଛ? ତମେ ତ ସମସ୍ତଙ୍କ ପାଇଁ ଡାକୁଛ, ସବୁଠୁ ବଡ଼ କଥାରେ କ'ଣ ଡାକିଛ ଶୁଣିଛ?
ବଡ଼ କଥା ଡାକୁଛି, ସ୍ୱାମୀ ଗାଡ଼ି ଧକ୍କା ହେଇଥିଲେ ଡାକିକିରି ହେଇଗଲା 8 ବର୍ଷ ଖଣ୍ଡେ ହେଇଗଲାଣି।
କେବେ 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 କ'ଣ କେମିତି ହେଲା କହିଲ?
ଯାଉଥିଲେ ବଜାରକୁ, ବିଲକୁ ଯାଇଥିଲେ, ବିଲରୁ ଆସି ବଜାର ଯାଉଥିଲେ, ଜଣେ ଗାଡ଼ି ବାଡ଼େଇ ଦେଲା, ଆଉ ବେଚେତା ହେଇକିରି ପଇଲେ ମୁଣ୍ଡ। ସେଇଦିନ ଫିକ୍ସ ମାରେ, ଆଉ ଫିକ୍ସ ମାରି ମେଡ଼ିକାଲ ଯାଇକିରି ଠାକୁରଙ୍କୁ ଡାକୁଛି, ମେଡ଼ିକାଲ ଯାଉଛି, ଆଉ ସେଥିରେ ଟିକେ ବାଗ ହେଇଯାଇଥିଲେ। ଏବେ ପେଲି ହେଇ ଯାଉଛନ୍ତି, ଆଉ ସିଏ ବି ଗୋଟେ ବଡ଼ ଚିନ୍ତା।
ଆଚ୍ଛା ହଉ, ତମେ ଚିନ୍ତା ବେଶୀ କରନି। ତମେ ଚିନ୍ତା କରି କରି ତମେ କେତେବେଳେ ଏମିତି ଠିଆ ହେଇଥିବ, କେତେବେଳେ ପଛକୁ ପଡ଼ିଯିବ। ମତେ ତ ଭୟ ଲାଗିଲାଣି ଏ ମାଉସୀଠୁ ଅନୁଭୂତି ସେ କହୁଛନ୍ତି ଠିକ ଅଛି, ସେ ମନ ଭିତରେ ଦୁର୍ବଳ। ମା, ମୋଟେ ମନ ଭିତରେ ଦୁର୍ବଳ ହୁଅନି, ହେଲା। ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ଯା ଯା, ମହାପ୍ରଭୁ ଯା ଭଲ ରଖନ୍ତୁ, ଶରୀର ସୁସ୍ଥ କରିଦିଅନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସାର୍ ନା କହିଲେ ହାତ ତଳକୁ।
ମୋ ନାଁ ପ୍ରଦୀପ କୁମାର ମହାପାତ୍ର, ଆମର କଣ୍ଟାବଡ଼ ସମ ହସ୍ପିଟାଲ ପାଖରେ, ଖୋର୍ଦ୍ଧା, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଆମର।
କୋଉ ଜିଲ୍ଲା? ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି କ'ଣ ଆଜ୍ଞା, ମୋର ସପ୍ତମ ଅଷ୍ଟମ କ୍ଲାସ୍ ସରିଥାଏ, ମୁଁ ଜଗନ୍ନାଥ ମନ୍ଦିର ବାହାରିଲି। ଆସିଲା ବେଳେ କ'ଣ ହେଲା ନା, ମୋତେ ଘରୁ ଡାକିଲା, ମାନେ ଠାକୁରଙ୍କ ଦର୍ଶନ ଆସିଲା ଯିବା ଆସିବା ପାଇଁ। ମୁଁ ଆସିଲି, କିନ୍ତୁ ଗାଡ଼ି ପାଖରୁ ମୋତେ ଫେରେଇ ଦେଲେ, କହିଲେ ନା ଯାଇ ହେବନି, ଲୋକ ହେଇଗଲେ ବୋଲି। ଆଜ୍ଞା ମୁଁ ପୁଣି ଘରକୁ ଗଲି, ଯେଉଁ ଲୋକଟା ମୁଁ ନେବାକୁ ଆସିଥିଲା ଗାଡ଼ିରେ, ସେ ଲୋକଟା ପୁଣି ମୁଁ ପ୍ୟାଣ୍ଟ ସାର୍ଟ ବଦଳି ଘରେ ପହଞ୍ଚିଛି, ମୋତେ ପୁଣି ଡାକିଲା ଆସିକି, ତୋର ଡୋରି ଲାଗିଲା, ତୁ ଆସ। ସେଇଟା ମୋର ପ୍ରଥମ ଅନୁଭୂତି। ମାନେ ମୁଁ ଜଗନ୍ନାଥଙ୍କୁ ପୁରା ହୃଦୟରୁ ଭଲ ପାଏ, ସିଏ ଆମ ଠାକୁର ସିଏ।
କ'ଣ କର?
ଆଜ୍ଞା ମୁଁ ଛୋଟ ମୋଟ ଖଣ୍ଡ ବିଜନେସ୍ କରେ, ଆଉ ବିଜନେସ୍ ଛୋଟ ମୋଟ ଖଣ୍ଡ କରେ।
ଛୋଟ ମୋଟ କ'ଣ, ଯାହା ତ ହେଲେ କରୁଛ, ଆଉ କ'ଣ ବିଜନେସ୍ କରୁଛ, ପେଟ ପାଟଣା ଚଳୁଛି, ପରିବାର ଚଳଉଛ ତ ଗଲା, ଆଉ ଛୋଟ ମୋଟ କାହିଁ ଭାବୁଛ?
ଆଜ୍ଞା ଆଜ୍ଞା
ସିଏ ଛୋଟ
ଠାକୁରଙ୍କ ଦ୍ୱାରା ଆମେ ବହୁତ ବଢ଼ିଆରେ ଅଛୁ, ଆଉ ଠାକୁରଙ୍କ ଆଶୀର୍ବାଦ ଆମ ଉପରେ ଅଛି, ସେମିତି ଆମେ ଭଲରେ ଚଳି ଚାଲିବୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ବାର୍ତ୍ତା ଦେବ କ'ଣ, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏତିକି ଜଗନ୍ନାଥ ପାଖରେ ମୋର ଗୁହାରି।
ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟକ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆନନ୍ଦ ମନରେ ଆମେ।